ଆଜି ଥିଙ୍କର୍ସ କ୍ଲବର ବିଶେଷ ଆଲୋଚନା ଭଗବତ ଗୀତାରେ ଉପନିଷଦ ରହସ୍ୟ, ଏ ସମ୍ପର୍କରେ ଆଲୋଚନା କରିବେ ଡାକ୍ତର ଗୋପାଳ ଚନ୍ଦ୍ର ଦାଶ। ଡାକ୍ତର ଦାସ ଚିଫ ମେଡିକାଲ ସୁପରିଟେଣ୍ଡେଣ୍ଟ ଭାବରେ ମଧ୍ୟପ୍ରଦେଶ, ଛତିଶଗଡ଼, ଗୁଜୁରାଟ, କୋଲକାତା, ମୁମ୍ବାଇ, ହାଇଦ୍ରାବାଦ, ଅହମ୍ମଦାବାଦରେ ବିଭିନ୍ନ ସମୟରେ କାର୍ଯ୍ୟ କରି 2020ରେ ଅବସର ନେଇଛନ୍ତି। ତାଙ୍କର ବହୁ ପ୍ରବନ୍ଧ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରକାଶ ପାଇ ପ୍ରଶଂସିତ ହୋଇଛନ୍ତି ଏବଂ ସେ ଆର୍ଯ୍ୟ ସମାଜ ଦ୍ୱାରା ବହୁ ଭାବେ ପ୍ରଭାବିତ ହୋଇଛନ୍ତି। ତାଙ୍କର ବେଦ, ଉପନିଷଦ ଏବଂ ବେଦାନ୍ତ ଦର୍ଶନ ଉପରେ ଗଭୀର ଜ୍ଞାନ ରହିଛି। ଦୈନିକ ସେ ଆସନ, ପ୍ରାଣାୟାମ ଏବଂ ଅଗ୍ନିହୋତ୍ର ଅଭ୍ୟାସ କରନ୍ତି। ତାଙ୍କର ଦୂରଦର୍ଶନ ଏବଂ ଆକାଶବାଣୀରେ ବହୁ ବକ୍ତବ୍ୟ ସେ ପ୍ରଦାନ କରିଛନ୍ତି। ଆଜି ତାଙ୍କଠାରୁ ଶୁଣିବା ଭଗବତ ଗୀତାରେ ଉପନିଷଦ ରହସ୍ୟ। ଉପନିଷଦର ଆକ୍ଷରିକ ଅର୍ଥ ହେଲା ଉପ ନି ସତ୍, ଅର୍ଥାତ୍ ଗୁରୁଙ୍କ ଅତି ନିକଟରେ ବା ପାଦ ତଳେ ବସି ଶିଷ୍ୟର ଜ୍ଞାନ ଆହରଣ। କେତେକଙ୍କ ମତରେ ଉପନିଷଦର ଅର୍ଥ ହେଉଛି ଆତ୍ମବିଦ୍ୟା, ବ୍ରହ୍ମବିଦ୍ୟା, ଗୃହବିଦ୍ୟା ବା ଗୃହ ରହସ୍ୟ। ବିଦେଶୀ ଗବେଷକ ମାକ୍ସ ମୁଲରଙ୍କ ମତରେ ଛାନ୍ଦୋଗ୍ୟ ଉପନିଷଦର ଆଲୋଚନା କରି ଉପନିଷଦର ଅର୍ଥ ଗୁହ୍ୟ ଉପନିବେଶ ବୋଲି କହିଛନ୍ତି, ଗୁହ୍ୟ ଉପଦେଶ ବୋଲି କହିଛନ୍ତି। ସେଇଭଳି ରବର୍ଟ ହ୍ୟୁମଙ୍କ ମତରେ ଅତୀନ୍ଦ୍ରିୟ ଗୂଢ଼ ରହସ୍ୟ। ସେଇଭଳି ପ୍ୟାଟ୍ରିକ ଓଲେଭାଲେଙ୍କ ମତରେ ଉପନିଷଦର ଅର୍ଥ ହେଉଛି ପ୍ରାଚୀନ ନିଗୂଢ଼ ସମ୍ପର୍କ। ମୌକ୍ତିକ ସୂତ୍ରରେ 108 ଗୋଟି ଉପନିଷଦର ଉଲ୍ଲେଖ ଥିବାବେଳେ ପରବର୍ତ୍ତୀ ସମୟରେ ଏହାର ସଂଖ୍ୟା 200କୁ ଅତିକ୍ରାନ୍ତ ହୋଇଛି ବୋଲି ଆଲୋଚକମାନେ କହିଛନ୍ତି। ସେ ବିଷୟରେ ଆମେ ବିଶେଷ ଭାବରେ ଆଜି ଜ୍ଞାନ ଆହରଣ କରିବା ଡାକ୍ତର ଦାସଙ୍କ ଠାରୁ। ବେଦ ଯଦିଓ ସନାତନ ଧର୍ମର ମୁଖ୍ୟ ଶାସ୍ତ୍ର, ବେଦ ପାଠ କରିବା ପୂର୍ବରୁ କିଭଳି ଗୀତା, ଉପନିଷଦ, ବେଦାନ୍ତ ଏସବୁର ଜ୍ଞାନ ଆହରଣ କରିବାକୁ ପଡ଼େ, ସେ ସମ୍ପର୍କରେ ଆଜି ଆମେ ସାଧାରଣ ଭାବରେ ଡାକ୍ତର ଦାସଙ୍କ ଠାରୁ ଶୁଣିବା। ଆଜି ମୁଁ ଅନୁରୋଧ କରୁଛି ଡାକ୍ତର ଗୋପାଳ ଚନ୍ଦ୍ର ଦାସ ସେ ସମ୍ୟକ ଭାବରେ ପ୍ରାରମ୍ଭିକ ଭାବରେ ଏ ସମ୍ପର୍କରେ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ନମସ୍କାର, ଧନ୍ୟବାଦ ବରଦା ବାବୁ। ଉପନିଷଦ ଯେତେବେଳେ ପାଠ କରାଯାଏ ଏବଂ ଆରମ୍ଭରେ ଏବଂ ଅନ୍ତିମରେ କେତେ ଗୁଡ଼ିଏ ମନ୍ତ୍ର ପଢ଼ାଯାଏ, ସେଥିରୁ ଗୋଟିଏ ମନ୍ତ୍ର ମୁଁ ପାଠ କରି ମୋର ବକ୍ତବ୍ୟ ଆରମ୍ଭ କରିଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଈଶ୍ୱର ହେଉଛନ୍ତି ପୂର୍ଣ୍ଣ, ଅନ୍ୟ ସମସ୍ତେ ହେଉଛନ୍ତି ଅପୂର୍ଣ୍ଣ ଏବଂ ଈଶ୍ୱରଙ୍କ ଦ୍ୱାରା ରଚିତ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ପୂର୍ଣ୍ଣ। ତେଣୁ ବେଦର ସିଦ୍ଧାନ୍ତ ହେଉଛି ତ୍ରୈତ୍ୟବାଦ, ଯାହାକୁ ଆମେ କହୁ ଈଶ୍ୱର, ଜୀବ ଏବଂ ପ୍ରକୃତି। ଈଶ୍ୱର, ଜୀବ ଓ ପ୍ରକୃତିର ଆଧାରରେ ଆଦି ସନାତନ ଧର୍ମର ଯେଉଁ ମୂଳ ଦର୍ଶନ ହଉ, ସୂତ୍ରଶାସ୍ତ୍ର ହଉ, ଭଗବତ ଗୀତା ହଉ ବା ଦର୍ଶନ ଶାସ୍ତ୍ର ହଉ, ସମସ୍ତ ବୈଦିକ ସିଦ୍ଧାନ୍ତ ଉପରେ ଆଧାରିତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଭଗବତ ଗୀତାରେ ଉପନିଷଦର ରହସ୍ୟ। ବରଦା ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ମୋତେ ଆମନ୍ତ୍ରିତ କରିଛନ୍ତି ଏଇ ଆଲୋଚନା ଚକ୍ରକୁ। ମୁଁ ବହୁତ ଖୁସି, କାହିଁକିନା ଇଏ ଆଭାସୀ ମାଧ୍ୟମରେ ସମଗ୍ର ବିଶ୍ୱରେ ଆପଣଙ୍କ କହିବା ଅନୁସାରେ ଓଡ଼ିଆମାନେ ଦେଖୁଛନ୍ତି। ମୁଁ ପେଶାରେ ଜଣେ ଡାକ୍ତର ଏବଂ ରୋଗୀ ଚିକିତ୍ସା ମୋର କର୍ତ୍ତବ୍ୟ।
ବୈଦିକ ସାହିତ୍ୟ, ସେ ଭଗବତ ଗୀତା, ଉପନିଷଦ ହଉ ବା ଦର୍ଶନ ହଉ ବା ବେଦ ବେଦାଙ୍ଗ ହଉ, ଯେତେବେଳେ ଅଧ୍ୟୟନ ପରେ ମୁଁ ଅନୁଭବ କଲି ଯେ ଆମେମାନେ ଭାବୁ ଏସବୁ କଷ୍ଟ, କିନ୍ତୁ ଚିକିତ୍ସା ବିଜ୍ଞାନ ବୈଜ୍ଞାନିକ ହିସାବରେ ତାର ଭିତରେ ଥିବା ଗୂଢ଼ ତତ୍ତ୍ୱକୁ ଯଦି ଆମେ ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱକୁ ବା ବୈଦିକ ତତ୍ତ୍ୱକୁ ବା ଦର୍ଶନ ତତ୍ତ୍ୱକୁ ଯଦି ଆମେ ବୈଜ୍ଞାନିକ ତତ୍ତ୍ୱ ମାଧ୍ୟମରେ ଲୋକଲୋଚନକୁ ଆଣିବା, ତାହେଲେ ଏଇଟା ସମାଜରେ ଆଦୃତ ହେଇପାରିବ। ଏହା ହେଉଛି ମୋର ଲକ୍ଷ୍ୟ, to spiritualize the medical science. ଆପଣ ଅଥର୍ବ ବେଦର ଉପବେଦ ହେଉଛି ଅଥର୍ବ ବେଦ ଆୟୁର୍ବେଦ। ଅଥର୍ବ ବେଦରେ 5700, ଆରାଉଣ୍ଡ 6000 ମନ୍ତ୍ର ଅଛି। ସେଥିରୁ 1500 ମନ୍ତ୍ର ଅଥର୍ବ ବେଦର ହେଉଛି ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ। ତାକୁ ଏକତ୍ରିତ କରି କିପରି ଅଥର୍ବ ବେଦରେ ଯେଉଁ ଯାଦୁ ଟଣା ଇତ୍ୟାଦି ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ତାହା ଅବୈଦିକ ବୋଲି ପ୍ରମାଣିତ କରିବା ପାଇଁ ମୁଁ ବର୍ତ୍ତମାନ ତା ଉପରେ ଅଧ୍ୟୟନରତ। ବର୍ତ୍ତମାନ ଆସନ୍ତୁ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଭାରତୀୟ ଦର୍ଶନ ଜଗତ ତିନି ଗୋଟି ଗ୍ରନ୍ଥକୁ ପ୍ରସିଦ୍ଧ ଗ୍ରନ୍ଥ ଭାବରେ ମାନ୍ୟତା ପ୍ରଦାନ କରିଥାଏ। ସେ ହେଉଛି ଭଗବତ ଗୀତା, ଉପନିଷଦ ଏବଂ ବ୍ରହ୍ମସୂତ୍ର। ଭଗବତ ଗୀତା ରେ ହେଉଛି ଶ୍ଲୋକ, ଉପନିଷଦରେ ହେଉଛି ମନ୍ତ୍ର ଏବଂ ବ୍ରହ୍ମସୂତ୍ରରେ ହେଉଛି ସୂତ୍ର। ଆସନ୍ତୁ ପ୍ରଥମ କହିବା ବ୍ରହ୍ମସୂତ୍ର। ବ୍ରହ୍ମସୂତ୍ର ହେଉଛି, ଏହାକୁ ସୂତ୍ର କାହିଁକି କୁହାଯାଏ? ଉପନିଷଦର ମନ୍ତ୍ର ଗୁଡ଼ିକୁ ବହୁତ ବଡ଼ ଥିବାରୁ ଆକୁ ମନେ ରଖିବା କାହିଁ, ଆମେ ତ ବେଦକୁ ଆମେ ଜାଣୁ ଶ୍ରୁତି। ବେଦ ହେଉଛି ମନ୍ତ୍ରଦ୍ରଷ୍ଟା, ସ୍ରଷ୍ଟା ନୁହନ୍ତି। ମନ୍ତ୍ରଦ୍ରଷ୍ଟା ଋଷିମାନଙ୍କର ଅନ୍ତର୍ନିହିତ ଯେଉଁ ଜ୍ଞାନ ସମୟକ୍ରମେ ଶୁଣି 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 ମହାଭାରତ ଟାଇମରେ, ବ୍ୟାସଦେବଙ୍କ ସମୟରେ, ମହାଭାରତ ଯେଉଁ ଯୁଦ୍ଧ ହେଲା ତା ପୂର୍ବରୁ ଦ୍ୱାପର ଯୁଗରେ ବ୍ୟାସଦେବଙ୍କ ଟାଇମରେ ଏହା ଲିପିବଦ୍ଧ ହୋଇଛି ବୋଲି ଆମେ ଯାହା ଶାସ୍ତ୍ର କହେ। ତେଣୁ କେତେ ଗୁଡ଼ିଏ ଶବ୍ଦକୁ ଏକତ୍ରିତ କରି ସୂତ୍ର ମାଧ୍ୟମରେ ସମଗ୍ର ବିଷୟବସ୍ତୁକୁ ପ୍ରତିପାଦନ କରିବାର ହେଉଛି ସୂତ୍ରଶାସ୍ତ୍ର। ଏବଂ ଯେଉଁ ବ୍ରହ୍ମସୂତ୍ର ହଉ ବା ବେଦାନ୍ତ ଦର୍ଶନ ହଉ, ତାହା ହେଉଛି ସୂତ୍ରଶାସ୍ତ୍ର। ଦ୍ୱିତୀୟ ହେଉଛି ଆପଣଙ୍କର ଉପନିଷଦ ଏବଂ ତୃତୀୟ ହେଉଛି ଭଗବତ ଗୀତା। ଏ ତିନୋଟିକୁ ମିଶାଇ ଆମେ ପ୍ରସ୍ଥାନ ତ୍ରୟୀ ବୋଲି କହୁ। ପ୍ରସ୍ଥାନ ଅର୍ଥର ଶ୍ରେଷ୍ଠ, ତ୍ରୟୀ ମାନେ ତିନୋଟି ଶାସ୍ତ୍ର। ବ୍ରହ୍ମସୂତ୍ରର ରଚୟିତା ହେଉଛନ୍ତି ବଦରାୟଣ ବା କୃଷ୍ଣ ଦ୍ୱୈପାୟନ ବା ବ୍ୟାସଦେବ। ଏହାର ମୁଁ ଗୋଟେ ସଂକ୍ଷିପ୍ତ ଭାବରେ ବୈଦିକ ଷଡ଼ଦର୍ଶନରେ ଲେଖିଛି। ସେଠି ଏହା 4 ଅଧ୍ୟାୟ ବିଶିଷ୍ଟ ଏବଂ ସମଗ୍ର 555 ସୂତ୍ର। ଈଶ୍ୱର, ଜୀବ ଏବଂ ପ୍ରକୃତି ସହିତ ପରସ୍ପର କିପରି ସାମଞ୍ଜସ୍ୟ ରହିଛି, ସେ ସମ୍ବନ୍ଧରେ ଏହାର ହେଉଛି ବିଷୟବସ୍ତୁ। ଏହାକୁ ବେଦାନ୍ତ ଦର୍ଶନ କୁହାଯାଏ କାହିଁକି ନା ଅନ୍ତିମ ଯେତିକି ଗୋଟେ ଯେଉଁଠି 6 ଗୋଟି ବୈଦିକ ଷଡ଼ଦର୍ଶନ ଅଛି, ତାହାର ଅନ୍ତିମ ଭାଗରେ ଏହାର ରଚୟିତା ହେଇଛି। ଏହା ପୂର୍ବରୁ ହେଉଛି ପୂର୍ବ ମୀମାଂସା, ତା ପୂର୍ବରୁ ହେଉଛି ନ୍ୟାୟ ଦର୍ଶନ, ତା ପୂର୍ବରୁ ଏ ଚଉଠି 6 ଗୋଟି ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ, ପୂର୍ବ ମୀମାଂସା ବା କର୍ମ ମୀମାଂସା ଏବଂ ଉତ୍ତର ମୀମାଂସା ବା ଜ୍ଞାନ ଉପରେ ଆଧାରିତ। ଏହାକୁ ପରବର୍ତ୍ତୀ ସମୟରେ ବିଭିନ୍ନ ଭାଷ୍ୟକାର ଭାଷ୍ୟ କରିଛନ୍ତି ଏବଂ ଶଙ୍କରଙ୍କର ଯେଉଁ ଭାଷ୍ୟ ତାହା ସର୍ବଶ୍ରେଷ୍ଠ। ଅଷ୍ଟମ ଶତାବ୍ଦୀରେ ଶଙ୍କର ଯେଉଁ ରଚନା କଲେ, ତାଙ୍କର ହେଉଛି ଶାରୀରିକ ଭାଷ୍ୟ। ତାପରେ 200 ବର୍ଷ ପରେ ରାମାନୁଜ ଶ୍ରୀଭାଷ୍ୟ। ସମସ୍ତଙ୍କର ତାପରେ ବଲ୍ଲଭାଚାର୍ଯ୍ୟ, ଗୋବିନ୍ଦାଚାର୍ଯ୍ୟ, ଶଙ୍କର, ଇଏ ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ସେ ଭାଷ୍ୟ କରିଛନ୍ତି। ସେମାନଙ୍କର ଦ୍ୱୈତବାଦ, ବିଶିଷ୍ଟ ଦ୍ୱୈତବାଦ, ଦ୍ୱୈତବାଦ।
କାହିଁକି, ଆର କାରଣ କ'ଣ ହେଇଛି? ମୁଁ ଜଷ୍ଟ ଏହା କହିବାର ଉଦ୍ଦେଶ୍ୟ ଏଇ ଯେଉଁ ବୁଝିଲେ ଆମେ ଭଗବତ ଗୀତା ସମ୍ବନ୍ଧରେ ସମ୍ୟକ ଜ୍ଞାନ ଆରମ୍ଭ କରିବା। କହିବାର ଉଦ୍ଦେଶ୍ୟ ହେଉଛି, ସେ ଯେତେବେଳେ ସୂତ୍ରଟି ଲେଖିଛନ୍ତି, ସେଥିରେ କମା, ବିସର୍ଗ, ଫୁଲଷ୍ଟପ୍ କିଛି ବି ନାହିଁ। କିନ୍ତୁ ତାକୁ ଯେତେବେଳେ ଭାଷ୍ୟକାର ନିଜ ଢଙ୍ଗରେ ଭାଷ୍ୟ କରିଛନ୍ତି, ତାର ଏକାଧିକ ଅର୍ଥ ବାହାର କରିଛନ୍ତି। ତାହା ବେଳେବେଳେ ଆମମାନଙ୍କୁ ଅଧ୍ୟୟନ ସମୟରେ ବେଳେବେଳେ କନଫ୍ୟୁଜନ ହେଉଛି, କିନ୍ତୁ ପ୍ରକୃତ ଅର୍ଥ ହେଉଛି ଏକ। ସମଗ୍ର ବ୍ରହ୍ମସୂତ୍ର ବା ଦର୍ଶନ ଶାସ୍ତ୍ର ହେଉଛି ଈଶ୍ୱର ପ୍ରାପ୍ତି। ତାପରେ ଆସନ୍ତୁ ଉପନିଷଦ। ଉପନିଷଦ ମୁନି ଋଷିମାନଙ୍କର ଅନୁଭୂତିରୁ ସୃଷ୍ଟି। ଋଷିମାନେ ହେଉଛି ମନ୍ତ୍ର ଦ୍ରଷ୍ଟା। ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଯାଏ, ଉପନିଷଦକୁ ବେଦାନ୍ତ ବେଦାଙ୍ଗକୁ ବେଦାନ୍ତ କୁହାଯାଏ। ବେଦର ଅନ୍ତିମ ଭାଗରେ ବେଦ ହେଉଛି, ଆମେ ଚାରି ଭାଗରେ କହୁ। ବୈଦିକ ସାହିତ୍ୟ ତ କହିଲେ ବହୁତ ଲମ୍ବା, ଖାଲି ବେଦ। ଗୋଟେ ହେଉଛି ସଂହିତା, ଅର୍ଥାତ୍ ମନ୍ତ୍ରର ସଂକଳନ। ସମସ୍ତ ମନ୍ତ୍ର, ଚାରି ବେଦର ମନ୍ତ୍ରକୁ ନେଇ କୁହାଯାଏ ସଂହିତା। ତେଣୁ ବେଦର ଯେତେବେଳେ ମନ୍ତ୍ର ପାଠ ପଢ଼ାଯାଏ, ତାକୁ କୁହାଯାଏ ସଂହିତା ପାଠ, ପଦ ପାଠ, ଘନ ପାଠ, ଜଟା ପାଠ। ତେଣୁ ପ୍ରଥମ ହେଉଛି ସଂହିତା ପାଠ। ଯିଏ ବେଦରେ ମନ୍ତ୍ରଟା ଯେଉଁପରି ଭାବରେ ଅଛି, ତାକୁ ସେହିପରି ଭାବରେ ପଢ଼ିବା ହେଉଛି ସଂହିତା ପାଠ। ତେଣୁ that is original, ମୌଳିକ। ବେଦର ଆଧାରରେ, ସଂହିତାର ଆଧାରରେ ଲେଖା ହୋଇଛି ବ୍ରାହ୍ମଣ ଗ୍ରନ୍ଥ। ବ୍ରାହ୍ମଣ ହେଉଛି କର୍ମକାଣ୍ଡ ଜନିତ। ଋଗ୍ବେଦର ଜ୍ଞାନକାଣ୍ଡ, ଯଜୁର୍ବେଦ ହେଉଛି କର୍ମକାଣ୍ଡ ଏବଂ ସାମବେଦ ହେଉଛି ଉପାସନାର କାଣ୍ଡ ଏବଂ ଅଥର୍ବ ବେଦ ହେଉଛି ବିଜ୍ଞାନ କାଣ୍ଡ। ତେଣୁ ବିଜ୍ଞାନର ଆଧାରରେ ଅଥର୍ବ ବେଦ ଅନ୍ତିମ ବେଦ, କିନ୍ତୁ ସବୁ ବେଦରୁ ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ ହେଉଛି। ଉପନିଷଦ ପରେ ଯାହା ବି କିଛି ହୋଇଛି, ତାହା ମାନବକୃତ, ତାହା ଈଶ୍ୱରଙ୍କର ଅନୁଭୂତିର ମନ୍ତ୍ର ନୁହେଁ। ତେଣୁ ଉପନିଷଦକୁ ବେଦାନ୍ତ ଅନ୍ତିମ ଭାବରେ କୁହାଯାଏ। ଯାହା ବରଦା ବାବୁ କହିଲେ, ଉପ ନିସ୍ ଉପସର୍ଗ ସଦ୍ଧାତୁ କ୍ଲିପ୍ ପ୍ରତ୍ୟୟରୁ ହେଉଛି ଉପନିଷଦ। ଗୁରୁ ଶିଷ୍ୟ ପରମ୍ପରାରେ ଶିଷ୍ୟ ଗୁରୁଙ୍କର ଉପବର୍ତ୍ତୀ ହୋଇ ପାଖରେ ବସି ଯେଉଁ ବ୍ରହ୍ମଜ୍ଞାନ ବା ଆତ୍ମଜ୍ଞାନ ଲାଭ କରେ। ଆଗରୁ ତ ଗୁରୁକୁଳ ପଦ୍ଧତି ଥିଲା, ମ୍ୟାକ୍ସମୁଲର ଗୁରୁକୁଳ ପଦ୍ଧତି ଥିଲା। ମ୍ୟାକଲେ ଯେତେବେଳେ ଶିକ୍ଷା ପଦ୍ଧତି, ସେ ଗୋଟେ ବିରାଟ ଇତିହାସ। ଯେତେବେଳେ ଆମର ଗୁରୁକୁଳ, ସେ କହିଲେ ଯଦି ବ୍ରିଟିଶର୍ସ ମାନେ ଆପଣ ଶାସନ କରିବା ପାଇଁ ଚାହାନ୍ତି, ତାହେଲେ ପ୍ରଥମ କରି ଶିକ୍ଷା ପଦ୍ଧତି, ଗୁରୁକୁଳ ଶିକ୍ଷା ପଦ୍ଧତିକୁ ନଷ୍ଟ କରିବାକୁ ପଡ଼ିବ, ତା ଜାଗାରେ ଇଂରେଜ ଶିକ୍ଷା ପ୍ରଚଳନ କରିବାକୁ ପଡ଼ିବ। ତେଣୁ ମାକଲେ ଯେଉଁ ସିଷ୍ଟମ ଆରମ୍ଭ କଲେ, ଇଂରେଜ ପଦ୍ଧତି ଶିଷ୍ଟା ମାନେ ଇଂଲିଶ ମିଡ଼ିୟମ ସ୍କୁଲ ସବୁ, ଗୁରୁକୁଳକୁ ଧୀରେ ଧୀରେ ପ୍ରୋତ୍ସାହନ ବନ୍ଦ କଲେ। ସେ କେତେବେଳେ କହିବା ସେ ବିଷୟରେ। ତାପରେ ଧୀରେ ଧୀରେ ଆମର ଗୁରୁକୁଳ ଚାଲିଗଲା। ସେତେବେଳେ ପିଲାମାନଙ୍କୁ ନେଇ ଗୁରୁକୁଳରେ, ତାପରେ ଅବଧାନ ଆସିଲେ, ତାପରେ ପାଠ ଚାଟଶାଳୀ ହେଲା, ତାପରେ ଭାଗବତ ଟୁଙ୍ଗି ରହିଲା। ସେ ଧୀରେ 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 ଗଲା। ଆମେମାନେ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାରେ ଅନୁପ୍ରାଣିତ ହୋଇଛି। ବେଦ ଉପନିଷଦ ପଢ଼ିବା, ପିଲାକୁ ଯଦି ପଛାଡ଼େ ଭଗବତ, ସେ କହିବ ସେଇଟା କ'ଣ? ତେଣୁ ଏଇ ଉପନିଷଦର ଯେଉଁ ସିଦ୍ଧାନ୍ତକୁ ଆମେ ମୁନି ଋଷିମାନଙ୍କର କାଳକ୍ରମେ ଜେନେରେସନ୍ ୱାଇଜ୍ ଶୁଣି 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 ଆସୁଥିଲେ ଏବଂ ପରେ ତା ଲିପିବଦ୍ଧ। ଯେତେବେଳେ କାଗଜ କଲମ ନଥିଲା, ତାପରେ ଶିଳାଲେଖା ଆସିଲା। ଶିଳାଲେଖା ପରେ ଆମର ଯେତେବେଳେ ଲିପିବଦ୍ଧ ହେଲା, ଆମେ ତାକୁ ବିଭିନ୍ନ ଅରିଜିନାଲ ଉପନିଷଦ ତ ଆମେ କେହି ଦେଖିନୁ ବା ପଢ଼ିନୁ, ତାହାର ଭାଷ୍ୟ ଉପଲବ୍ଧ ହେଉଛି। ଭାଷ୍ୟ ମାନେ ବିଭିନ୍ନ ପରବର୍ତ୍ତୀ ସମାଜରେ ବିଭିନ୍ନ ଜ୍ଞାନ ଗୁଣୀ ମୁନି ଋଷିମାନେ ତାର ଯେଉଁ ଅଛି, ସେମାନେ ଲେଖିଛନ୍ତି, ସେ ହେଉଛି ଉପନିଷଦ। ଉପନିଷଦ ସଂଖ୍ୟା ଉପରେ ବିଭିନ୍ନ ମତ, କିନ୍ତୁ ଉପନିଷଦ ହେଉଛି ବେଦରେ ଯେତିକି ଗୋଟି ଶାଖା, ସେତିକି ଗୋଟି ଉପନିଷଦ ଅଛି। ଶାଖାକୁ ବୁଝିବାକୁ ହେଲେ ବର୍ତ୍ତମାନ ସଂକ୍ଷିପ୍ତରେ କହିବାକୁ ଗଲେ, ବେଦ ଯେତେବେଳେ ଜେନେରେସନ ୱାଇଜ ଟ୍ରାନ୍ସମିଟ୍ ହେଲା ତାଙ୍କର ବଂଶଧରକୁ, ଗୋଟିଏ ବଂଶର ବିଭିନ୍ନ ଶିଷ୍ୟ ବା ଋଷିମାନେ ବେଦକୁ ଯେତେବେଳେ ଅଧ୍ୟୟନ କଲେ, ତାଙ୍କର କୂଳ ଅନୁସାରେ ସେକୁ ଶାଖା କୁହ, ଶୌନକ ଶାଖା, ମାଣ୍ଡୁକ୍ୟ ଶାଖା। କିନ୍ତୁ ଶାଖା ମାନେ ନୁହଁ ଯେ ତାର ବାଇଫର୍କେସନ ବା ଡିଭିଜନ। ତେଣୁ କୁହାଯାଏ ଯେ 1180 ଶାଖା ଚାରି ବେଦର ଅଛି। ତେଣୁ ଚାରି ବେଦର ଯଦି ଗୋଟିଏ ଗୋଟିଏ ଶାଖାରୁ ଯଦି ଗୋଟିଏ ଗୋଟିଏ ଉପନିଷଦ ପଢ଼ାଯାଏ, ତାହେଲେ ଟୋଟାଲ 1180 ଉପନିଷଦ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ମାନ୍ୟତା ରହୁଛି, ସେ ହେଉଛି 108 ଉପନିଷଦ। ଆପଣ ଯେକୌଣସି ଜାଗାକୁ ଦେଖିବେ, ଆପଣ ଗାୟତ୍ରୀ ଗଲାବେଳକୁ 108 ଉପନିଷଦ, ଜ୍ଞାନକାଣ୍ଡ, ଉପାସନା କାଣ୍ଡ ଏବଂ ଆପଣଙ୍କର ବ୍ରହ୍ମକାଣ୍ଡ, ସେଥିରେ 108ଟି ଉପନିଷଦ ଅଛି। ଆଡୟାର ଲାଇବ୍ରେରୀରେ ବି ଯେଉଁ ଅଛି, ସେଟା 108 ଉପନିଷଦ ସମ୍ବନ୍ଧରେ ଦିଆହେଇଛି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆମେ ସେଥିରୁ ଶଙ୍କରାଚାର୍ଯ୍ୟ ଯେଉଁ ମୁଖ୍ୟ ଉପନିଷଦ ଗୁଡ଼ିକୁ ଆଲୋଚନା କରିଛନ୍ତି ବା ବ୍ୟାଖ୍ୟା କରିଛନ୍ତି ବା ଭାଷ୍ୟ କରିଛନ୍ତି, ତାହାକୁ ଆମେ ଉପନିଷଦ ବ୍ରହ୍ମଜ୍ଞାନ ଦେଇଛନ୍ତି, ସେଟା ସେ ହେଉଛି 10 ଗୋଟି: ଈଶ, କେନ, କଠ, ପ୍ରଶ୍ନ, ମୁଣ୍ଡକ, ମାଣ୍ଡୁକ୍ୟ, ଐତରୀୟ, ତୈତିରୀୟ, ଛାନ୍ଦୋଗ୍ୟ ଏବଂ ବୃହଦାରଣ୍ୟକ। ଶ୍ଵେତାଶ୍ୱତର ଉପନିଷଦକୁ ସେ କରିନାହାନ୍ତି। ଏଇ ଯେଉଁ 10ଟି ଉପନିଷଦ ଅଛି, ମୁଖ୍ୟ ଉପନିଷଦ ଅଛି, ଏହି ଉପନିଷଦ ଗୁଡ଼ିକ ହେଉଛି ବ୍ରହ୍ମବିଦ୍ୟା ଏବଂ ଆତ୍ମବିଦ୍ୟା। ଉପନିଷଦରେ ଦୁଇ ଗୋଟି ବିଦ୍ୟା ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ସମୟ ହୁଏ କହିବା। ଗୋଟେ ହେଉଛି ପରାବିଦ୍ୟା ଏବଂ ଅପରାବିଦ୍ୟା। ସେ କହିଛନ୍ତି, ଯାହା ବି ଆପଣ ବେଦ ଉପନିଷଦରେ ପଢୁଛନ୍ତି, କିନ୍ତୁ ତା ଉପରେ ଆଉ ଗୋଟିଏ ବିଦ୍ୟା ଅଛି, ସେ ହେଉଛନ୍ତି ବ୍ରହ୍ମ ପ୍ରାପ୍ତି ବି ଈଶ୍ୱରଙ୍କ ପ୍ରାପ୍ତି। ତେଣୁ ଉପନିଷଦର ସାର ହେଉଛି ଭଗବତ ଗୀତା। ଯେତେବେଳେ ଉପନିଷଦ ପଢ଼ାଯାଏ, ଆରମ୍ଭରେ ଗୋଟିଏ ମନ୍ତ୍ର ଏବଂ ଅନ୍ତିମରେ ଗୋଟିଏ ମନ୍ତ୍ର ପଢ଼ାଯାଏ। ତେଣୁ ଯେମିତି ଗୋଟିଏ ପଟେ ପୂର୍ଣ୍ଣମିଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା ସ୍ଥିରୈରଙ୍ଗୈ ସୁଷ୍ଠୁବାଂସସ୍ତନୁଭିର୍ବ୍ୟଶେମହି ଦେବହିତ ଯଦାୟୁ। ଇଏ ବି ପଢ଼ାଯାଏ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ, ଏ ମନ୍ତ୍ର ବି ମଧ୍ୟ ପଢ଼ାଯାଏ। ତେଣୁ 10 ଗୋଟି ମୁଖ୍ୟ ଉପନିଷଦର ମନ୍ତ୍ର ସଂଖ୍ୟା ହେଉଛନ୍ତି 1700। ଉପନିଷଦ ଆଧାର ପରେ ଯୋଉ ଭଗବତ ଗୀତା ଲେଖା ପରବର୍ତ୍ତୀ ବ୍ୟାସଦେବ ଲେଖିଛନ୍ତି ଭଗବତ ଗୀତା, ତାହାର ହେଉଛି ଆଲୋଚନା ବିଷୟ। କିପରି ଉପନିଷଦ ସାର କହିବା ପୂର୍ବରୁ ଭଗବତ ଗୀତା ସମ୍ବନ୍ଧରେ ଟିକେ ସଂକ୍ଷିପ୍ତ ଜ୍ଞାନ ଆମେ ଆହରଣ କରିବା। ଏଇଠି ମୁଁ କହିପାରେ ଯେ ବେଦରୁ ଉପନିଷଦ ଏବଂ ଉପନିଷଦରୁ ଭଗବତ ଗୀତା। ଉପନିଷଦରେ କେତେ ଗୋଟି ମହାବାକ୍ୟ କୁହାଯାଇଛି। ଋଗ୍ବେଦରୁ ଯେଉଁ ମୁଖ୍ୟ ଉପନିଷଦ ହେଉଛି ତୈତରୀୟ ଉପନିଷଦ, ତାର ମହାଭାଷ୍ୟ ହେଉଛି ପ୍ରଜ୍ଞାନ ବ୍ରହ୍ମ। ମୁଖ୍ୟ ଋଗ୍ବେଦର ଐତିରୀୟ ଉପନିଷଦ, ତାର ହେଉଛି ପ୍ରଜ୍ଞାନ ବ୍ରହ୍ମ, ଅର୍ଥାତ୍ ଜ୍ଞାନ ହିଁ ବ୍ରହ୍ମ, କାରଣ ଋଗ୍ବେଦ ଜ୍ଞାନ ଉପରେ ଆଧାରିତ। ଯଜୁର୍ବେଦ ହେଉଛି କର୍ମକାଣ୍ଡ। ସେଥିରୁ ଯେଉଁ ବୃହଦାରଣ୍ୟକ ଉପନିଷଦ ଅଛି, ସେଥିରେ କୁହାହେଇଛି ଅହଂ ବ୍ରହ୍ମାସ୍ମି, ତାର ମହାବାକ୍ୟ ହେଉଛି ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ। ଏବଂ ସାମବେଦ ହେଉଛି ଆପଣଙ୍କର ଛାନ୍ଦୋଗ୍ୟ ଉପନିଷଦ, ତାହାର ମହାବାକ୍ୟ ହେଉଛି ତତ୍ତ୍ୱମସି, ତଂ ତ୍ୱଂ ଅସି, ତୁ ସେହି ବ୍ରହ୍ମ। ଏବଂ ଅଥର୍ବ ବେଦ ହେଉଛି ମାଣ୍ଡୁକ୍ୟ ମୁଣ୍ଡକ ଉପନିଷଦ, ଅୟଂ ଆତ୍ମା ବ୍ରହ୍ମ, ଅର୍ଥାତ୍ ଏହି ଆତ୍ମା ହିଁ ବ୍ରହ୍ମ। ୟାକୁ ନେଇ ଯଦିଓ କେତେ ପ୍ରକାର ବିଭିନ୍ନ ମତ ହୁଏ, କିନ୍ତୁ ଉଚ୍ଚ ସ୍ତରରେ ଯଦି ଆମେ ଭାବିବା, ଆତ୍ମା ଏବଂ ପରମାତ୍ମା ତାକୁ କେତେ ଜଣ କହନ୍ତି ଅଲଗା, କିଏ କହୁଛନ୍ତି ଏକ, କିନ୍ତୁ ଉଚ୍ଚ ସ୍ତରରେ ଦେଖିବା ପାଇଁ ଗଲେ, କାହିଁକିନା ଶଙ୍କରାଚାର୍ଯ୍ୟ ଯେତେବେଳେ କହିବେ ଅଧଶ୍ଲୋକେ ପ୍ରବକ୍ଷ୍ୟାମି ବହୁର୍ବି ଗ୍ରନ୍ଥ କୋଟିବି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର, ଏତେ ବଡ଼ ଗ୍ରନ୍ଥକୁ ବା ଏତେ ବଡ଼ ଶାସ୍ତ୍ରକୁ ମୁଁ ଯଦି ଅଧା ପଦରେ କହିବି, ତାହେଲେ ଏକମାତ୍ର ସତ୍ୟ ହେଉଛନ୍ତି ବ୍ରହ୍ମ, ଆଉ ସବୁ ମାୟା। ଆକୁ ତ୍ରୈତବାଦ ବେଦ ଗ୍ରହଣ କରେ ନାହିଁ। ଆଜି ସକାଳେ ଆର୍ଯ୍ୟ ସମାଜର ଆଲୋଚନା ବିଷୟ ଥିଲା ସତ୍ୟ କ'ଣ? ଯାହା ଯେପରି ତାକୁ ସେହିପରି ଭାବରେ ଆମେ ଭାବିବା ହେଉଛି ସତ୍ୟ। ଉଦାହରଣ ସ୍ୱରୂପ କମ୍ପ୍ୟୁଟର। ଆମେ କମ୍ପ୍ୟୁଟରକୁ କମ୍ପ୍ୟୁଟର କହିବା, କମ୍ପ୍ୟୁଟରକୁ କେବେ ହେଲେ କହିପାରିବା ନାହିଁ ମୋବାଇଲ, ବା କମ୍ପ୍ୟୁଟର କହିପାରିବା ନାହିଁ ୱାଚ୍ ବା ଟେଲିଫୋନ। ତାହେଲେ କମ୍ପ୍ୟୁଟରକୁ କମ୍ପ୍ୟୁଟର ବୋଲି କହିବା ବୋଲି ସେ ଜ୍ଞାନଟା ଆମେ କୋଉଠୁ ପାଇଲୁ? ସେ ଜ୍ଞାନ ଯୋଉଠୁ ପାଉଛୁ ତାହା ହିଁ ସତ୍ୟ। ସେ ଜ୍ଞାନ ହେଉଛି ଆମେ ପରମ୍ପରା କ୍ରମେ ସିନା ପାଇଛୁ, କିନ୍ତୁ ଜ୍ଞାନ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଜ୍ଞାନ ଏବଂ ହେଉଛି ପରୋକ୍ଷ ଜ୍ଞାନ। ପ୍ରତ୍ୟକ୍ଷ ଜ୍ଞାନ ଆମେ ଯାହା ଇନ୍ଦ୍ରିୟ ମାଧ୍ୟମରେ ଆହରଣ କରୁଛୁ, ଏହା ହେଉଛି ଯୋଗ ଦର୍ଶନରେ ଏବଂ ନ୍ୟାୟ ଦର୍ଶନରେ ଲେଖା ହେଇଛି। ଆଖିରେ ଦେଖୁଛୁ, କାନରେ ଶୁଣୁଛୁ, ଏଗୁଡ଼ା ହେଉଛି ପ୍ରତ୍ୟକ୍ଷ ଜ୍ଞାନ। ଆମକୁ ବାପା ମା କହିଲେ ବା ମୋର ଗୁରୁଜନ କହିଲେ ବା ସେମାନଙ୍କ ଅନୁସାରେ ଆମେ ଶିଖୁଛୁ। କିନ୍ତୁ ଆପ୍ତ ପ୍ରମାଣ ଯାହା କହୁଛୁ, ଗ୍ରନ୍ଥମାନଙ୍କରେ ଆବାହମାନ କାଳରୁ ଯାହା ଲେଖା ହେଇଛି, ମୁନି ଋଷିମାନେ କହିଛି, ସିଏ ହେଉଛି ଶବ୍ଦ ପ୍ରମାଣ। ଆମେ ତାକୁ ତାରି ଆଧାରରେ ଆମର ଯେଉଁ ଜ୍ଞାନ ତାକୁ ଆମେ କହିବା ଯଦି ପ୍ରଜ୍ଞାନ, ଇଏ ହେଉଛି ଜ୍ଞାନ, ସାଧାରଣ ଜ୍ଞାନ। ତେଣୁ ଭଗବତ ଗୀତା ଯେତେବେଳେ ଉପନିଷଦର ଆଧାରରେ ଲେଖା ହେଲା, ସେଇ ବ୍ୟାସଦେବ ଭଗବତ ଗୀତାକୁ ମହାଭାରତକୁ ଲେଖିଲେ ଏବଂ ସେହି ମହାଭାରତରେ ଗୋଟିଏ ଅଂଶ ହେଉଛି ଭଗବତ ଗୀତା। କିପରି ମହାଭାରତ ବ୍ୟାସଦେବ ଲେଖିଲେ, ଏହା 18 ଅଧ୍ୟାୟ ବିଶିଷ୍ଟ। ଆଚ୍ଛା, ଆଦି ପର୍ବରୁ ଆରମ୍ଭ ଏବଂ ସ୍ୱର୍ଗାରୋହଣରେ ଅନ୍ତିମ। ତେଣୁ ପ୍ରତି ଅଧ୍ୟାୟ ଗୋଟିଏ ଗୋଟିଏ ଯୋଦ୍ଧାଙ୍କ ନାମରେ ଭୀଷ୍ମ ପର୍ବ, ଶଲ୍ୟ ପର୍ବ, କର୍ଣ୍ଣ ପର୍ବ, ଦ୍ରୋଣ ପର୍ବ ଲାଇକି ଲେଖା ହେଇଛି। ପର୍ବ ଅର୍ଥାତ୍ ଗୋଟେ ଅଧ୍ୟାୟ, ଆଉ ପ୍ରତି ଅଧ୍ୟାୟ କେତେ ଗୋଟେ ସବ୍ ଅଧ୍ୟାୟ ଭାବରେ ଲେଖା ହେଇଛି। ଯେତେବେଳେ ଷଷ୍ଠ ଅଧ୍ୟାୟରକୁ ଆମେ କହୁ ଭୀଷ୍ମ ପର୍ବ, ଏବଂ 18 ଅଧ୍ୟାୟର ଯେଉଁ ଷଷ୍ଠ ପର୍ବର ଭୀଷ୍ମ ପର୍ବର 33ରୁ 40 ଅଧ୍ୟାୟ, ଅର୍ଥାତ୍ 18ଟି ଅଧ୍ୟାୟ ପାଇଁ ଭଗବତ ଗୀତା, ଯାହାକୁ ଆମେ କୃଷ୍ଣ ଅର୍ଜୁନ ସମ୍ବାଦ, କୃଷ୍ଣ ଅର୍ଜୁନ ସମ୍ବାଦ ଭାବରେ ଭାବୁ। ଅର୍ଥାତ୍ ଭଗବତ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଛି, ଅର୍ଥାତ୍ ଏଇଠୁ ହେଉଛି ଯୁଦ୍ଧର ପ୍ରାରମ୍ଭ ହୋଇଛି। ଶଲ୍ୟ ପର୍ବ ଷଷ୍ଠ ପର୍ବ ଯେତେବେଳେ ମହାଭାରତ ଯୁଦ୍ଧର ପ୍ରାରମ୍ଭ ହୋଇଛି, ମହାଭାରତ ଯୁଦ୍ଧର ପ୍ରାରମ୍ଭ ହେଉଛି ଭୀଷ୍ମ ପର୍ବରେ ବର୍ଣ୍ଣନା ହୋଇଛି ଆଦ୍ୟ ଭାବରେ। ସେତେବେଳେ ଅର୍ଜୁନଙ୍କ ଯେତେବେଳେ ନିଜ ସମ୍ପର୍କୀୟମାନଙ୍କୁ ଦେଖିଛନ୍ତି, ତାଙ୍କ ମଧ୍ୟରେ ବିଷାଦର ଭାବ ଯେତେବେଳେ ସୃଷ୍ଟି ହୋଇଛି, ସିଏ ସେତେବେଳେ ଯୁଦ୍ଧ ନ କରିବା ପାଇଁ ପଛଘୁଞ୍ଚା ହେଇଛନ୍ତି। ସେଇଠୁ ସେଇ ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଶ୍ରୀକୃଷ୍ଣ ଯେଉଁ ଉପଦେଶ ଦେଇଛନ୍ତି, ଅର୍ଥାତ୍ ବ୍ରେନ୍ ୱାଶ୍ ଆମେ କହିବା, ତାଙ୍କ ବ୍ରେନ୍ ୱାଶ୍ କରିଦେଇଛନ୍ତି, ଯାହାଫଳରେ ସେ ଯାହା ଭାବିছে ଓଲଟି ପୁଣି ଯୁଦ୍ଧ କରିଛନ୍ତି। ତାହା ହେଉଛି ବିଷୟବସ୍ତୁ, ଯାହା 18 କୁହାଯାଏ ଯେ ମହାଭାରତ ଯୁଦ୍ଧ 18 ଦିନ ଲାଗିଥିଲା। ତେଣୁ ମହାଭାରତ 18ଟି ପର୍ବ, ସେଥିରୁ ଭଗବତ ଗୀତା ବି 18। ଇଏ ସଂଯୋଗ କି ପ୍ରକୃତ ତାହା ଆମେ କହିପାରିବା ନାହିଁ, କିନ୍ତୁ ଏତିକି ଜାଣିବା ଯେ ଭଗବତ ଗୀତା ବେଦାନ୍ତ ସାର ଏଥିପାଇଁ ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପନିଷଦ ବା ବେଦାନ୍ତର ଯେଉଁ ଗୂଢ଼ ରହସ୍ୟକୁ ସଂକ୍ଷିପ୍ତ ଭାବରେ, ଜଣେ ମୋତେ ପ୍ରଶ୍ନ କରିଥିଲେ, ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା, ସେପଟେ ଅଛନ୍ତି ସନ୍ନ୍ୟାସୀ, ଏପଟେ ଇଏ କ'ଣ ବସିକିରି ଯୁଦ୍ଧ ଫୁଦ୍ଧ ଠିକ କରି ଚୁପଚାପ କରିକିରି ଖାଲି ଶୁଣେଇଲେ ଭଗବତ ଗୀତା, ଆଉ ଯୁଦ୍ଧ କଲେନି? ସେତେବେଳେ ଯୁଦ୍ଧର ଗୋଟେ ନିୟମ ଥିଲା, ଶଙ୍ଖ ବାଦନ ହେଉଥିଲା, ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ବନ୍ଦ ହେଇଯାଉଥିଲା। ପ୍ରଥମ କରି ଯେତେବେଳେ ମୁସଲମାନ ଆପଣମାନଙ୍କୁ ଆକ୍ରମଣ କଲେ, ସେ କୂଟନୀତି ଆରମ୍ଭ କଲେ, ନିୟମ ଭଙ୍ଗ କଲେ, ରାତିରେ ଆକ୍ରମଣ କଲେ, ରାତି ବେଳା ଯେତେବେଳେ, ଏସବୁ ନଥିଲା। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଉଭୟ ପକ୍ଷରୁ ଯୁଦ୍ଧର ଦୁନ୍ଦୁଭି ନ ବାଜିଛି, କେହି ଶସ୍ତ୍ର ଉତ୍ତୋଳନ କରୁନଥିଲେ। ସେଇ ଅବସର, ସେ 5 ମିନିଟ୍ କି 10 ମିନିଟ୍ କି ଘଣ୍ଟାଏ ଆମେ ଜାଣିନୁ, କିନ୍ତୁ ଯେଉଁ ଉପଦେଶ ଦେଇଥିଲେ ଅର୍ଜୁନଙ୍କର ବିଷାଦକୁ ଦୂର କରିବା ପାଇଁ, ତାହା ହେଉଛି ଭଗବତ ଗୀତାର ସାର। ଆଉ ଟିକେ ଯଦି ଆମେ ଉପରକୁ ଯିବା, ଭଗବତ ଗୀତାରେ ସମୁଦାୟ ହେଉଛି 700ଟି ଶ୍ଲୋକ। ଆମେ ତାକୁ ଶ୍ଲୋକ କହୁ ଆଉ ଉପନିଷଦକୁ ମନ୍ତ୍ର କହୁ, ବେଦର ମନ୍ତ୍ର କହୁ। କାହା ଏହା ମାନବ କୃତ, ତେଣୁ ଏହାକୁ ଶ୍ଲୋକ। ଯାହା ମାନବକୃତ ନୁହେଁ, ମନ୍ତ୍ର ଦ୍ରଷ୍ଟା, ସିଏ ହେଉଛି ମନ୍ତ୍ର। ଆଉ ସୂତ୍ର ବି ଅଛି ମନ୍ତ୍ର, ସୂତ୍ର ବି ମଧ୍ୟ ମାନବକୃତ। କାହିଁକିନା ଜୈମିନୀ ହଉ ବା ଶଙ୍କର ହଉ ବା ବ୍ୟାସଦେବ ହୁଅନ୍ତୁ ବା ବୈଶେଷିକ ଦର୍ଶନ ହେଉଛି କଣାଦ ହୁଅନ୍ତୁ, କପିଳ ହୁଅନ୍ତୁ, ସାଂଖ୍ୟ ଦର୍ଶନ, ସମସ୍ତେ ଗୋଟିଏ ଗୋଟିଏ ମାନବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଲିପିବଦ୍ଧ ନ ହେଇଛି, ତାହା ହେଉଛି ମନ୍ତ୍ର। ସେଇ 700 ଯେଉଁ ଶ୍ଲୋକ, ତାର ପ୍ରଥମ ଶ୍ଲୋକଟି ହେଉଛି ଧୃତରାଷ୍ଟ୍ର କହିଛନ୍ତି ଯେ କହିଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ତ ଅନ୍ଧ ଥିଲେ, ତାଙ୍କର ଦିବ୍ୟଚକ୍ଷୁ ମାଧ୍ୟମରେ ଆମେ ଯେମିତି ଆଜିକାଲି ମୋବାଇଲରେ ଦୂରରେ ବସି ଆପଣ ଆଭାସରେ ଦେଖୁଛୁ, ସେ ସଞ୍ଜୟଙ୍କର ହେଉଛି ସେମିତି ଦିବ୍ୟଚକ୍ଷୁ ଥିଲା। ସେ ମହାଭାରତ ଯାହା ଘଟଣାକୁ ଦେଖି ସେ କହୁଥିଲେ, ସେ ତାକୁ ପଚାରିଛନ୍ତି। ଇଏ ହେଉଛି ପ୍ରଥମ ନିଆଁ ଲଗେଇ ଦେଇଛନ୍ତି ଧୃତରାଷ୍ଟ୍ର। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର, ଧର୍ମକ୍ଷେତ୍ରକୁ କୁହାହେଇଛି, କୁରୁକ୍ଷେତ୍ରକୁ କୁହାହେଇଛି ଧର୍ମର କ୍ଷେତ୍ର। ଅର୍ଥାତ୍ ଏଇଠାରେ ପାପ ଏବଂ ପୁଣ୍ୟର ମଧ୍ୟରେ ଇଏ ଲଢ଼େଇ ହେଉଛି। ତେଣୁ ଯିଏ ଯେତେବେଳେ ଲେଖିଛି, ହେଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ମାମକା ପାଣ୍ଡବ, ମୁଁ ହଉଛି ପାଣ୍ଡବ ହେଉଛନ୍ତି ଧର୍ମ ଏବଂ କୌରବ ହେଉଛନ୍ତି ପାପ ଏବଂ ଇଏ ହେଉଛନ୍ତି ପୁଣ୍ୟ। ତେଣୁ ସଞ୍ଜୟ ଯାହା ଦେଖିକିରି ସମୟକ୍ରମେ କହିଛନ୍ତି, ତାହା 41 ଗୋଟି ମନ୍ତ୍ରରେ ଏ ଶ୍ଲୋକରେ ବ୍ୟାଖ୍ୟା କରାହେଇଛି। ଏବଂ ଅର୍ଜୁନଙ୍କର ଯେତେବେଳେ ଶଙ୍କା ପାଇଁ ଯେଉଁ ପ୍ରଶ୍ନ କରିଛନ୍ତି ପ୍ରତି ଅଧ୍ୟାୟରେ, ସେ ହେଉଛି ଟୋଟାଲ 84 ଗୋଟି ଶ୍ଲୋକ ଏବଂ ସମସ୍ତ ପ୍ରଶ୍ନର ବା ଦ୍ୱନ୍ଦ୍ୱର ଯେଉଁ ଉତ୍ତର ପ୍ରଦାନ କରିଛନ୍ତି କୃଷ୍ଣ, ତାହା 574 ଶ୍ଲୋକ। ଏହିପରି ଭାବରେ 700 ଶ୍ଲୋକ। ଆଚ୍ଛା, ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ମହାଭାରତରୁ ଯେତେବେଳେ ମହାଭାରତ ଗ୍ରନ୍ଥରୁ ସମୟକ୍ରମେ ତ ଆସିଛି ଆମର ଉପନିଷଦ, ଭଗବତ ଗୀତା ଆଉ ବେଦାନ୍ତ ଦର୍ଶନ ବି ସେଇ ଲେଖିଛନ୍ତି। ତେଣୁ ଭଗବତ ଗୀତାର ଯେଉଁ ଭାଗବତ, ତାର ଚାରି ଶ୍ରେଣୀରେ ରଚିତା ହେଇଛି। ମୂଳ ଭାଗବତ ଆପଣଙ୍କର ଲେଖିଛନ୍ତି ବ୍ୟାସଦେବ ନିଜେ ଲେଖିଛନ୍ତି। ତାର ସେ କାବ୍ୟର ନାମ ଥିଲା ଜୟ ଏବଂ ଏହା ଏବଂ ଉଦାର ଏବଂ ବିକାର ଶୂନ୍ୟ ଗ୍ରନ୍ଥ। ଏଥିରେ ମନ୍ତ୍ର ସଂଖ୍ୟା ଥିଲା 4400 ଏବଂ ଏହା ତାଙ୍କର ଶୁକମୁନି ଯିଏ ତାଙ୍କର ପୁତ୍ର, ମାନେ ବ୍ୟାସଦେବଙ୍କର, ସିଏ ଶାପଗ୍ରସ୍ତ ରାଜା, ପାଣ୍ଡବ ରାଜା ପରୀକ୍ଷିତଙ୍କୁ ଗଙ୍ଗା ନଦୀ କୂଳରେ ସେ ତକ୍ଷକ ଦ୍ୱାରା ଶାପଗ୍ରସ୍ତ ହୋଇଥିଲେ, ଦଂଶନ ହୋଇଥିଲେ, ତା ପୂର୍ବରୁ ଶାପମୁକ୍ତ ହେବା ପାଇଁ ପ୍ରଦାନ କରିଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେ ବ୍ୟାସଦେବଙ୍କର ଶିଷ୍ୟ ବୈଶମ୍ପାୟନ, ସିଏ ତାଙ୍କ ନାମ କଲେ ଭରତ ସଂହିତା ଏବଂ ଏଥିରେ କିଛି ମନ୍ତ୍ର ଆଡ୍ କଲେ, ତାର କଳେବରକୁ 10,000କୁ ବୃଦ୍ଧି କଲେ। ଏବଂ ଏଇ ବୈଶମ୍ପାୟନ ଯିଏ ଶିଷ୍ୟ, ସିଏ ତାଙ୍କର ପରୀକ୍ଷିତଙ୍କର ଯେ ପୁତ୍ର ଜନ୍ମେଜୟଙ୍କୁ ମହାଭାରତ ଯୁଦ୍ଧ ସମ୍ବନ୍ଧରେ ଯେତେବେଳେ ବ୍ୟାଖ୍ୟା କରିଛନ୍ତି, ଏଇ ଭାଗବତ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ଏବଂ ତୃତୀୟ ପର୍ଯ୍ୟାୟରେ ସତ୍ୟ ଯୁଗରେ ଆପଣଙ୍କର ସୂତ ମୁନି ଯାହା କୁହନ୍ତି, ସୂତି ଉଶ୍ରଶ୍ରବା ଯାହାକୁ, ସିଏ ନିମିଷାରଣ୍ୟରେ ଶୌନକ ଆଦି ମୁନିମାନଙ୍କୁ ପ୍ରଦାନ କରିଛନ୍ତି। ହେଲା ତୃତୀୟ ପର୍ଯ୍ୟାୟ। ଏବଂ ଚତୁର୍ଥ ପର୍ଯ୍ୟାୟରେ କୃଷ୍ଣ ଅର୍ଜୁନଙ୍କୁ ସେହି ଜ୍ଞାନ ପ୍ରଦାନ କରିଛନ୍ତି। ଇଏ ହେଉଛି ମହାଭାରତର ବିଷୟବସ୍ତୁ ଏବଂ ମହାଭାରତର କଳେବର ବଢ଼ି ବଢ଼ି 2 ଲକ୍ଷ ଶ୍ଲୋକ ପର୍ଯ୍ୟନ୍ତ ବି ଯାଇଛି ବୋଲି କୁହାଯାଏ। ବର୍ତ୍ତମାନ ଆମେ କହିବା ଯେ ଉପନିଷଦର ଯେଉଁ ଆଜିର ବିଷୟବସ୍ତୁ ଉପନିଷଦର ସାର, ଗୀତାରେ ଉପନିଷଦର ରହସ୍ୟ, ଅର୍ଥାତ୍ ଉପନିଷଦର ସାର ଭଗବତ ଗୀତା କାହିଁକି? ଆପଣ ସବୁ ଗୀତା ପଢ଼ି ସାରିଲା ପରେ ଶେଷରେ ଭାବରେ ଦେଖିଲେ ଗୋଟେ ଗୀତା ମାହାତ୍ମ୍ୟ ଅଛି, ଆମେ ତାକୁ କୁହାହେଇଛି। ସେଥିରେ ଗୋଟିଏ ମନ୍ତ୍ର ମାନେ ଶ୍ଲୋକ ଅଛି, ସର୍ବ ଉପନିଷଦ ଗାବୋ ଦଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀଭୋକ୍ତା ଦୁଗ୍ଧମ ଗୀତା ମୃତମ ମହତ୍। ଯଦି ସମସ୍ତ ଉପନିଷଦ ଗାଈ ହୁଏ, ତାକୁ ଗୀତା ହେଉଛି ଅମୃତ ରୂପକ ଦୁଗ୍ଧ ଏବଂ ତାକୁ ଗଉଡ଼ ହେଇ ଶ୍ରୀକୃଷ୍ଣ ଦହନ କରିଛନ୍ତି ଏବଂ ବାଛୁରୀ ଭାବରେ ସୁଧି ମାନେ ବାଛୁରୀ ଭାବରେ ଅର୍ଜୁନ ପାର୍ଥ ବତ୍ସା ସୁଧୀ ତାକୁ ପାନ କରିଛନ୍ତି। ଇଏ ଗୋଟେ ଆଳଙ୍କାରିକ ହେଲେ ମଧ୍ୟ ତେଣୁ କୁହାଯାଇଛି ଯେ ଗୀତା ଉପନିଷଦ ରୂପକ ଧେନୁର ଦୁଗ୍ଧାମୃତ। ତେଣୁ ସାଧାରଣ ମନୁଷ୍ୟ ଏହାକୁ ଅମୃତ ଭାବରେ ଗ୍ରହଣ କରିବା କଥା। ଆଉ ଗୋଟିଏ ଆସନ୍ତୁ, ଗୋଟିଏ କହିବା କାହିଁକି ଏ ଉପନିଷଦର ସାର। ଇଏ ତ ଗଲା ପ୍ରଥମ, ଅନ୍ତିମରେ ଅଛି। ଯେତେବେଳେ ଆପଣ ଭଗବତ ଗୀତା ବା ଗୀତା ପଢ଼ି ସାରୁଛନ୍ତି, ପ୍ରତି ଅଧ୍ୟାୟର ଅନ୍ତିମରେ ଲେଖା ହେଇଛି ଓಂ ତତ୍ସତ୍ ଶ୍ରୀମଦ୍ ତତ୍ସତ୍ ଇତି ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷଦସୁ ବ୍ରହ୍ମ ବିଦ୍ୟାୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ସାଂଖ୍ୟ ଯୋଗ ନାମ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ଆସନ୍ତୁ ପ୍ରତି ଓಂ ତତ୍ ସତ୍, ଏଇଟା ପ୍ରତି ଅଧ୍ୟାୟ ଅନ୍ତିମରେ ଅଛି। ଅର୍ଥାତ୍ ସେ କହିଛନ୍ତି ବ୍ୟାସଦେବ, ଇଏ ଯାହା ଲେଖା ହେଇଛି ଇଏ ସମସ୍ତ ଉପନିଷଦର ସାର। କିପରି? ଓಂ ତତ୍ସତ ପରମେଶ୍ୱରଙ୍କ ନାଁ, ତତ୍ ସତ୍ ହେଉଛି ସେଇ ପରମେଶ୍ୱର, ସେ ହେଉଛି କି ସତ୍, ଓಂ ପରମେଶ୍ୱର, ସେଇ ପରମେଶ୍ୱର ହେଉଛନ୍ତି ସତ୍ ଚିତ୍ ଆନନ୍ଦ। ଉପନିଷଦସୁ, ଉପନିଷଦରୁ ଆସିଛି। କ'ଣ ଆସିଛି? ବ୍ରହ୍ମବିଦ୍ୟା, ଯାହା ଉପନିଷଦର ଜ୍ଞାନ ଏବଂ ଯୋଗଶାସ୍ତ୍ର। ବ୍ରହ୍ମବିଦ୍ୟା ଏବଂ ଯୋଗଶାସ୍ତ୍ର ମଧ୍ୟରେ ଫରକ ଏଇଆ, ବ୍ରହ୍ମବିଦ୍ୟା ହେଉଛି ଜ୍ଞାନ, ଯାହା ଉପନିଷଦରେ ବର୍ଣ୍ଣନା ହେଇଛି। ସେ ଉପନିଷଦର ଜ୍ଞାନକୁ ଯଦି ଦୈନନ୍ଦିନ ଜୀବନରେ ଆମେ ପ୍ରଦାନ କରୁଛୁ ବା ଆହରଣ କରୁଛୁ, ତାହା ହେଉଛି ବ୍ରହ୍ମବିଦ୍ୟା। ଯେପରି ଯେଉଁ ଜ୍ଞାନକୁ ଅର୍ଜୁନକୁ ଦେଲେ କୃଷ୍ଣ ଏବଂ ଅର୍ଜୁନ ତାକୁ ମହାଭାରତ ଯୁଦ୍ଧରେ ପ୍ରୟୋଗ କରି ବିଜୟ ଲାଭ କଲେ, ସିଏ ହେଉଛନ୍ତି ବ୍ରହ୍ମବିଦ୍ୟାର ଯୋଗଶାସ୍ତ୍ର, ଯାହାକୁ ଆମେ ଦୈନନ୍ଦିନ ଜୀବନରେ କରୁ। ତେଣୁ ବ୍ରହ୍ମବିଦ୍ୟା ବା ଉପନିଷଦ ହେଉଛି ବ୍ରହ୍ମବିଦ୍ୟା। ଏ ବିଷୟରେ ଟିକେ ସଂକ୍ଷିପ୍ତ, ସମୟ ତ ଅଛି, ମୁଁ ସଂକ୍ଷିପ୍ତ କହିବାରେ ଯେ ସମୟକ୍ରମେ ଯେତେବେଳେ ପ୍ରଥମ ଋଗ୍ବେଦ ହେଲା, ତାପରେ ବ୍ରାହ୍ମଣ ଘରେ କର୍ମକାଣ୍ଡ ହେଲା, ଯେତେବେଳେ କର୍ମକାଣ୍ଡୀ ହେଇଗଲେ ଲୋକମାନେ ଜ୍ଞାନକୁ ଭୁଲିଗଲେ। ପ୍ରଶ୍ନ ପଚରା ହୁଏ ଯେତେବେଳେ ଜ୍ଞାନ ପ୍ରଥମ ନା କର୍ମ ପ୍ରଥମ? ଭଗବତ ଗୀତାର ରହସ୍ୟ ହେଉଛି ଜ୍ଞାନ ଆଧାରରେ କର୍ମ। ପ୍ରତି ଅଧ୍ୟାୟରେ ତାକୁ କହିବା ଅଛି ଅଧଘଣ୍ଟାଏ ସମୟ, କିନ୍ତୁ ସବୁ ଜାଗାରେ ଆପଣ ଦେଖିବେ ଜ୍ଞାନକୁ ପ୍ରାଥମିକତା ଦିଆଯାଇଛି, କର୍ମକୁ ପ୍ରାଥମିକତା ଦିଆଗଲେ ପ୍ରଥମ ଜ୍ଞାନ। ଯାହାର ଜ୍ଞାନ ନାହିଁ ସେ କି କର୍ମ କରିବ? ତେଣୁ ଥିଓରି ଆଗ ସିନା ପଢ଼ିଲେ ଆପଣ ପ୍ରାକ୍ଟିକାଲ କରିବେ। ଆମେ ଚିକିତ୍ସା ବିଜ୍ଞାନ, ଆମେ ଆନାଟୋମି ଥିଓରି ପଢ଼ୁ, ତାପରେ ଡେଡ୍ ବଡି ଡିସେକ୍ସନ କରୁ, ତାପରେ ଲିଭିଂ ବଡିରେ କାଟିକି ଅପରେସନ କରୁ। ସିଧା ଆମକୁ ଯଦି କୁହାହବ କାଟ ବୋଲିକିରି, ଆମେ କାଟି ତ ଦବୁ ମାନେ, କିନ୍ତୁ ଯଦି କିଛି ନର୍ମାଲ ପ୍ରୋସିଜର ଏପଟ ସେପଟ ହେଲା ଜ୍ଞାନ ନଥିବାରୁ, ଆମେ ସେ ବାଟରେ ଆଉ କିଛି କରିପାରିବୁନି। ଯଦି ଜ୍ଞାନ ଥିବ ତାହେଲେ ହବ। କୋଉ ଜାଗାରେ ଆର୍ଟରୀ ଯାଇଛି, କୋଉ ଜାଗାରେ ଧମନୀ ଯାଇଛି, ନର୍ଭ ଯାଇଛି, ନ ଜାଣିଥିବ ଯଦି ଆନାଟୋମି, ତାହେଲେ ଆପଣ କାଟୁ କାଟୁ ଭେନ୍ ଜାଗାରେ ନର୍ଭକୁ କାଟିଦେବେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଜ୍ଞାନ ହେଉଛି ପ୍ରାଥମିକତା। ତେଣୁ ଯେତେବେଳେ ଜ୍ଞାନ ଜାଗାରେ କର୍ମକାଣ୍ଡର ପ୍ରାଦୁର୍ଭାବ ହେଇଗଲା, କର୍ମକାଣ୍ଡୀ ମାନେ ବ୍ୟବସାୟୀକରଣ ଆରମ୍ଭ କଲେ, କେତେ ଜଣ ମୁନି ଋଷି ଉତ୍ତିଷ୍ଠ ହୋଇ ମାନେ ବ୍ୟତିବ୍ୟସ୍ତ ହୋଇ ଅରଣ୍ୟକୁ ଚାଲିଗଲେ। ସେମାନେ ତାଙ୍କର ଯେଉଁ ଲେଖା କଲେ, ଉପାସନା କଲେ, ସେ ହେଲା ଆରଣ୍ୟକ। ତେଣୁ ଆରଣ୍ୟକ ହେଉଛି ତୃତୀୟ ପର୍ଯ୍ୟାୟର ଗ୍ରନ୍ଥ। ଏବଂ ଯେତେବେଳେ ସମସ୍ତ ଛାଡ଼ି ଖାଲି ଜ୍ଞାନ ଉପରେ ଆଧାର କଲା, ତାହା ହେଲା ଉପନିଷଦ। ତେଣୁ ଉପନିଷଦକୁ ସାର୍ ଆଜି ବ୍ରଦର ସାର୍ କହିଲେ ଆପଣ କ'ଣ, ମୁଁ କହିଲି ସାର୍ ଉପନିଷଦ ଯଦି ମୁଁ ଭଗବତ ଗୀତା ପଢ଼ିଲି, ଭଗବତ ଗୀତା ପଢ଼ି ଦର୍ଶନ ପଢ଼ିଲି, ଦର୍ଶନ ପଢ଼ି ଉପନିଷଦ ପଢ଼ିଲି, ଉପନିଷଦ ପଢ଼ିଲେ ଏବେ ବେଦ ପଢ଼ୁଛି। ପ୍ରଥମ ବେଦ ପଢ଼ିଲା ମାନେ ବହୁତ କଷ୍ଟ ଲାଗୁଥିଲା। ଭଗବତ ଗୀତା ମୁଁ କ୍ଲାସ୍ ଫିଫ୍ଥରୁ ବ୍ରତ ଯେତେବେଳେ ଉପନୟନ ହେଇଥିଲା ସେତେବେଳେ ପଢ଼ୁଥିଲି, ବୁଝିପାରୁନଥିଲି। ମୋର ଅଜା କହିଥିଲେ, "ବୁଝ ନ ବୁଝ ପଢ଼ ଗୀତା, ବୁଝ ନ ବୁଝ ଖା ପିତା।" ମୁଁ ପଢ଼ି ଚାଲିଥିଲି। ଏବେ ଯେତେବେଳେ ଉପନିଷଦ ପଢ଼ିଲି, ପ୍ରତି ବାକ୍ୟର ଅର୍ଥ ବହୁତ ଭାଷ୍ୟ, 10-12ଟା ଭାଷ୍ୟ ଭଗବତ ଗୀତାର ପଢ଼ିଲା ପରେ, ଉପନିଷଦ ପଢ଼ିଲା ପରେ ହେଲା। ତେଣୁ ଉପନିଷଦ ପଢ଼ିଲେ ବେଦକୁ ବୁଝିବା ପାଇଁ ସହଜ ହେବ ଏବଂ ଭଗବତ ଗୀତାକୁ ସହଜ ହେବ। ଉପନିଷଦ ସରଳ ଭାବରେ ବ୍ୟାଖ୍ୟା କରାଯାଇଛି ଏବଂ ଯାହା ମନସ, କାହିଁକି ନା ଗୁରୁ ଶିଷ୍ୟ ପରମ୍ପରା ନା, ଶିଷ୍ୟକୁ ବୁଝେଇବା ପାଇଁ ଗୁରୁ ସହଜ ମାର୍ଗ ନେବେ। ସବୁ ଶିଷ୍ୟ ସମାନ ନୁହନ୍ତି। 100 ଜଣ ଶିଷ୍ୟଙ୍କ ମଧ୍ୟରେ 10 ଜଣ ଇଣ୍ଟେଲିଜେଣ୍ଟ ଥିବେ, ବୁଝିଯିବେ, କିନ୍ତୁ 90 ଜଣ ତ ଥିବେ ନା। 90 ଜଣଙ୍କୁ ଆଦୃତ କରିବା ପାଇଁ ମୁନି ଋଷି ଯେଉଁ ଉପନିଷଦ କାହାଣୀ ମାଧ୍ୟମରେ ଲେଖା ହେଇଛି, ସୁନ୍ଦର ସୁନ୍ଦର ଉପନିଷଦ, ଇଣ୍ଟରେଷ୍ଟ ବହୁତ, ପଢ଼ିଲେ ହବ। ଧୀରେ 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 ପଶିଲେ, କୁହାଯାଇଛି ଯିଏ ଥରେ ଉପନିଷଦରେ ପଶେ ଆଉ ବାହାରି ପାରେନି, ଅଧ୍ୟୟନରେ ପଶେ।
ଉପନିଷଦ ମାନେ ତ 108ଟା ପଢିବାକୁ ପଡିବ।
108 ନାହିଁ ସାର୍, ମୁଖ୍ୟ ଉପନିଷଦ ଯୋଉ 10ଟି ଅଛି, ଯଦି ଆପଣ ପଢିଦେବେ, ତାକୁ ବି ପଢିବା ବି ସହଜ ନୁହଁ। ଏତେ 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 ମାନେ ଈଶୋପନିଷଦ ପ୍ରଥମ, ସେଥିରେ 18ଟି ମନ୍ତ୍ର ଅଛି। ତାପରେ ଆଉ 10ଟି ଉପନିଷଦ ଯଦି ଆପଣ ପଢିଦେବେ, ମାଷ୍ଟରୀ ହେଇଯିବ, କିଛି ଅସୁବିଧା। ଆଗ ଉପନିଷଦର ଭୂମିକା ଯଦି ପଢିଦେବେ, ସେଇ ଉପନିଷଦ ବିଷୟରେ ଗୋଟେ ଓଭରଅଲ୍ ଜ୍ଞାନ ହେଇଯିବ। ଆଉ ପ୍ରିୟବ୍ରତ ଦାସଙ୍କର ଯୋଉ 2ଟା ଭଲ୍ୟୁମଟା ମୁଁ ଯେତେବେଳେ ପଢିଲି ପ୍ରଥମ ମୋର ହେଲା, ତାପରେ ବୁକ୍ ଫେୟାର ଗଲି, ଅନ୍ୟ ଲେଖାମାନଙ୍କ ଶଙ୍କରଙ୍କର ଆଣିଲି। ଏପରି ମୋ ପାଖରେ ବର୍ତ୍ତମାନ ଆପଣ ଏ ପଛପଟରେ ଥୁଆ ହେଇଛି ପ୍ରାୟ ହାରି 20ଟା ଉପନିଷଦର ଭାଷ୍ୟ ଏବଂ ହାରାହାରି 20ଟା ଖଣ୍ଡେ ବେଦର ଇଏ ଥୁଆ ହେଇଛି ପଛପଟେ। ଲାଭ ମାନେ ଆଚ୍ଛା, ସବୁ ପଢ଼ି ହୁଏନି, ଜଣଙ୍କର ଭାଷ୍ୟକୁ ଆଉ ଜଣଙ୍କ ଭାଷ୍ୟରୁ ଅଲଗା ହବ। ତେଣୁ ଯୋଉ ଗୁଟାକ ନିଜକୁ ସୁହାଇବ ବା ନିଜେ ବୁଝିପାରିବେ, ସେଇ ଗୋଟାକୁ ନେବେ। କିଏ ଦେଖନ୍ତୁ, ଗୋଟେ ବେଦ ମନ୍ତ୍ରକୁ ମୁଁ ଯେତେବେଳେ ବ୍ୟାଖ୍ୟା କରୁଛି, କିଏ ତାକୁ ରାଷ୍ଟ୍ର ଭାଷାରେ ଭାଷଣ କରିଛନ୍ତି, କିଏ ସାମାଜିକ ସ୍ତରରେ କିଏ କରିଛନ୍ତି, କିଏ ପାରିବାରିକ ସ୍ତରରେ ନେଇଛନ୍ତି, କିଏ ସୁପ୍ରିମ ଈଶ୍ୱରଙ୍କ ଭାବରେ ବ୍ୟାଖ୍ୟା କରିଛନ୍ତି। ତେଣୁ ସବୁ ବେଦ ମନ୍ତ୍ର ଗୁଡ଼ାକ ହେଉଛି ଯୌଗିକ ଆଉ ଏବଂ ପ୍ରତୀକାତ୍ମକ, ଅର୍ଥାତ୍ ସେଥିରେ କିଛି ଡେଫିନେଟଲି ଏଇଆ ବୋଲି କେହି କହିପାରିବନି। ତେଣୁ ସେମିତି ପରି ଉପନିଷଦ ମଧ୍ୟ ପ୍ରତୀକାତ୍ମକ ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ଯେତେବେଳେ ପ୍ରଶ୍ନ ଉପନିଷଦ ପଢ଼ିବେ, ଇଏ ଯେତେବେଳେ ଆପଣଙ୍କର ଯେତେବେଳେ ଉମା ଆସିଛନ୍ତି, ପଚାରିଛନ୍ତି ଉମା କିଏ, ସେ ବହୁତ ବଡ଼ି ଇଣ୍ଟରେଷ୍ଟିଂ ଲାଗିବ। ପ୍ରଥମ ପ୍ରଥମ ବୁଝି ହେବନି, ତାପରେ ଭଲ ଲାଗିବ। ଯେତେବେଳେ କଥୋପକଥନ ଯେତେବେଳେ ହେବ, ଯେତେବେଳେ ପ୍ରାଣ ସମ୍ବନ୍ଧରେ ବ୍ୟାଖ୍ୟା ହେବ, ଯେତେବେଳେ ଈଶ୍ୱର ଜୀବ ପ୍ରକୃତି ସମ୍ବନ୍ଧରେ ବ୍ୟାଖ୍ୟା ହେବ, ଯେତେବେଳେ ସୁପ୍ତି ଜାଗୃତି ଏବଂ ସୁଷୁପ୍ତି ଅବସ୍ଥା, ସ୍ୱପ୍ନ ଅବସ୍ଥା ମଧ୍ୟରେ ପ୍ରଶ୍ନ ଉପନିଷଦ ଜାଗ୍ରତ ହେବ, ସୃଷ୍ଟି ନିର୍ମାଣ ସମ୍ବନ୍ଧରେ ଜାଗ୍ରତ ହେବ, ମୁଣ୍ଡକ ଉପନିଷଦରେ କେମିତି ସୃଷ୍ଟି ପ୍ରକ୍ରିୟା ହେଇଛି, ଈଶ୍ୱର କେମିତି ସୃଷ୍ଟିର ଉପାଦାନ କାରଣ ଏବଂ ନିମିତ୍ତ କାରଣ, ତାକୁ କିଏ ବି କଣ୍ଟ୍ରୋଭର୍ସି କରାହେଇଛି, ତାକୁ କେମିତି ତାପରେ ବିଭିନ୍ନ ଅର୍ଥରେ ଲେଖିଛନ୍ତି। ତେଣୁ ସେଇ ସବୁ ଧୀରେ ଧୀରେ ପଢ଼ିଲେ ପ୍ରଥମରୁ ବୁଝି ହେବନି, ପୁଣି ଆଉ ଗୋଟେ ଭାଷ୍ୟ ପଢ଼ିଲେ ପୁଣି ବୁଝି ହେବ। ଏମିତି ହେଇକିରି ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଉପନିଷଦ ହେଉଛି ଇଏ ବ୍ରହ୍ମବିଦ୍ୟା। ତେଣୁ ପ୍ରଥମ ମନ୍ତ୍ରରେ ଯେଉଁ କହିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମୟ ପାପ ଏବଂ ପୁଣ୍ୟ, ଏବଂ ଅନ୍ତିମରେ ହେଉଛି ସୁନ୍ଦର ଭାବରେ କୁହାଯାଇଛି। ଦେଖନ୍ତୁ କେମିତି ଜ୍ଞାନ ଏବଂ କର୍ମର କେମିତି ଉପାସନା କରାହେଇଛି। ଅନ୍ତିମ ମନ୍ତ୍ରଟା ହେଉଛି ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବ ନୀତି ମତିର୍ମମ। ଅର୍ଥାତ୍ ଯେଉଁଠାରେ କୃଷ୍ଣ ଅଛନ୍ତି, ଯେଉଁଠାରେ ଅର୍ଜୁନ ଅଛନ୍ତି, ସେଠାରେ ଶ୍ରୀ ବିଜୟ ବିଭୂତି ଧ୍ରୁବମାନେ ନିଶ୍ଚିତ ଭାବରେ ରହିବ। ଅର୍ଥାତ୍ ଆମ ପାଖରେ ଅର୍ଜୁନ ନାହାନ୍ତି କି ଆମ ପାଖରେ ଇଏ ନାହାନ୍ତି, କିଏ କହିଲେ ଶ୍ରୀକୃଷ୍ଣ ନାହାନ୍ତି। ଅର୍ଜୁନ ହେଉଛନ୍ତି କର୍ମର ପ୍ରତୀକ, ଆମକୁ ବୁଝିବାକୁ ପଡ଼ିବ, ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ଜ୍ଞାନର ପ୍ରତୀକ। ଶ୍ରୀକୃଷ୍ଣ ଦେଲେ ଜ୍ଞାନ, ଅର୍ଜୁନ ତାକୁ କର୍ମରେ ରୂପାନ୍ତରିତ କଲେ। ତେଣୁ ଯାହା ପାଖରେ ଜ୍ଞାନ ଏବଂ କର୍ମ ଉଭୟ ଅଛି, ଜ୍ଞାନ କର୍ମର ସମନ୍ୱୟରେ ଆପଣ ଶ୍ରୀ ବିଜୟ ବିଭୂତିରେ ସମସ୍ତ ପ୍ରାପ୍ତ ହେବେ ଏବଂ ପ୍ରତିଷ୍ଠିତ ହେବେ। କେତେ ସୁନ୍ଦର ଭାବରେ ଉପନିଷଦରେ ବାକ୍ୟକୁ ଭଗବତ ଗୀତାରେ ପ୍ରତିପାଦନ କରାଯାଇଛି। ତେଣୁ ଶ୍ରୀମଦ୍ ଭଗବତ ଗୀତା ହେଉଛି ଜ୍ଞାନ, କର୍ମ ଏବଂ ଭକ୍ତି ବା ଉପାସନା, ଯାହାକୁ ବେଦରେ ତ୍ରୈବିଦ୍ୟା କୁହାଯାଏ।
ତିନିଟି ବେଦ ନୁହଁ, ତ୍ରିବେଦ ନୁହଁ, ତ୍ରୟୀ ବିଦ୍ୟା, ଜ୍ଞାନ, କର୍ମ ଏବଂ ଉପାସନାର ସମନ୍ୱୟ। ଉପନିଷଦର ଯେଉଁ ସିଦ୍ଧାନ୍ତ ଗୁଡ଼ିକ ଅଛି, କେତେବେଳେ ଉପନିଷଦରେ କହିଲେ ଉପନିଷଦର ପ୍ରତିପାଦ ସିଦ୍ଧାନ୍ତ, ତା ଉପରେ ମୁଁ ଗୋଟିଏ ଆର୍ଟିକଲ ଲେଖିଥିଲି, ଉପରେ ବାହାରିଥିଲା ଲୋକାଲ ନ୍ୟୁଜ୍ ପେପରରେ। ସେ ଉପନିଷଦ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ଅଛି, ସେଗୁଡ଼ିକ ହେଉଛି ବ୍ରହ୍ମ ସିଦ୍ଧାନ୍ତ, ଅର୍ଥାତ୍ ବ୍ରହ୍ମ ହିଁ ସମଗ୍ର ସୃଷ୍ଟିର ନିର୍ମାଣକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ବ୍ରହ୍ମଙ୍କର ପରିଭାଷା କ'ଣ? ସେ ପାଖରେ, ଦୂରରେ, ଦୃଶ୍ୟ, ଅଦୃଶ୍ୟ, ସାକାର, ନିରାକାର। ବହୁତ କନଫ୍ୟୁଜନ ହୁଏ ବେଳେବେଳେ। କିନ୍ତୁ ସାକାର ବ୍ରହ୍ମ କ'ଣ, ନିରାକାର, ଦ୍ୱାଦଶ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ସେ ଗୋଟିଏ ଗୋଟିଏ କ୍ଷେତ୍ର, କ୍ଷେତ୍ରଜ୍ଞ କ'ଣ, ଏ ବିଷୟରେ ସୁନ୍ଦର ଭାବରେ କହିଛନ୍ତି, କାହା ପାଇଁ ସାକାର ବ୍ରହ୍ମ, କାହା ପାଇଁ ନିରାକାର ବ୍ରହ୍ମ। ମୁଁ ଜଣ ବୁଝିପାରିନଥିଲି, ଜଣଙ୍କୁ ପଚାରିଲି, ଆଜ୍ଞା, ସାଂଖ୍ୟ ହେଉଛି ଜ୍ଞାନ ଏବଂ ଜ୍ଞାନ ହେଉଛି ଜ୍ଞାନ, ତାହେଲେ ଭଗବତ ଗୀତାରେ ବ୍ୟାସଦେବ ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଅଧ୍ୟାୟ ତ ଅର୍ଜୁନ ବିଷାଦ ଯୋଗ ହେଲା, ଅର୍ଜୁନଙ୍କର ବିଷାଦ ଆସିଲା, ସେ ତ ବର୍ଣ୍ଣନା ହେଲେ ଯୁଦ୍ଧ କରିବେ ନାହିଁ ବୋଲି ତାର ଧନୁଶର ଛାଡ଼ିଦେଲେ। ତାକୁ ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗ, ଅର୍ଥାତ୍ ଯାହା ସାଂଖ୍ୟ ଯୋଗ ରଚୟିତା ହେଉଛି କପିଳ ମୁନି, ତାର ଯେଉଁ 25 ଗୋଟି ତତ୍ତ୍ୱ, 24ଟି ଜଡ଼ ତତ୍ତ୍ୱ ଏବଂ ଗୋଟିଏ ଚେତନ ତତ୍ତ୍ୱ, ତାଙ୍କର ସମ୍ବନ୍ଧରେ କୁହାଗଲା। ତାକୁ ଈଶ୍ୱର, ତାକୁ ଶରୀର ଏବଂ ଆତ୍ମା କିପରି ଅଜର, ଅମର ଏବଂ ବିନାଶଶୀଳ ଶରୀର, ସେ ମଧ୍ୟରେ ଯେଉଁ ବ୍ୟାଖ୍ୟା ହେଲା, ତାର ହେଉଛି ସାରାଂଶ। ତୃତୀୟ ଅଧ୍ୟାୟ ହେଲା କର୍ମଯୋଗ। ପୁଣି ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ କାହିଁକି ହେଲା? ଏ ତ ଜ୍ଞାନରେ କହିଦେଲେ, ଚତୁର୍ଥ ଅଧ୍ୟାୟ ଜ୍ଞାନ କି? ଏଇ ଗୋଟିକ ବୁଝିବା ପାଇଁ ବହୁତ ବୁଝିଲା ପରେ, ବହୁତ ବୁଝିଲା ପରେ ଯେ ମୁଁ ଜାଣିଲି ଯେ କେତେ ଗୁଡ଼ା ଅଧ୍ୟୟନ, ଯାହାର ସାରାଂଶ ମୁଁ ଆପଣଙ୍କୁ କହୁଛି। ମୁଁ ପଚାରିଲି ବି ଏପର୍ଯ୍ୟନ୍ତ କାହାଠାରୁ ବୁଝିପାରିନି। କିନ୍ତୁ ସାଂଖ୍ୟ ଯୋଗର ଅର୍ଥ ହେଉଛି ସୀମିତ ଜ୍ଞାନ, ଅର୍ଥାତ୍ 25ଟି ତତ୍ତ୍ୱ ମଧ୍ୟରେ ଜ୍ଞାନ ରହିଗଲା। ସେଥିରେ ଖାଲି କନସେନ୍ଟ୍ରେଟ୍ କଲା ହେଲା କ'ଣ ଜଡ଼, କ'ଣ ଚେତନ, କିଏ ବିନାଶଶୀଳ, କିଏ ଅବିନାଶୀ। କିନ୍ତୁ ଆପଣ ଜ୍ଞାନ ଯୋଗରେ ଗୂଢ଼ ରହସ୍ୟ ତତ୍ତ୍ୱ ପ୍ରଜ୍ଞାନ ସମ୍ବନ୍ଧରେ ବ୍ୟାଖ୍ୟା କରାଗଲା ଉଚ୍ଚତର। ତା ଉପରକୁ ଆସିଲା ଜ୍ଞାନ ବିଜ୍ଞାନ ଯୋଗ। ଆପଣ ଯେଉଁ ଅଛି ଶରୀରକୁ ଯେମିତି କରାଯାଇଛି ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଇଏ ହେଉଛି ତୈତରୀୟ ଉପନିଷଦର ବ୍ରହ୍ମବଲ୍ଲୀ, ପ୍ରଥମ ଶିକ୍ଷା ବଲ୍ଲୀ, ତାପରେ ହେଉଛି ଦ୍ୱିତୀୟ ବଲ୍ଲୀ ଯେଉଁଟା ଅଛି, ତୃତୀୟ ହେଉଛି ଭୃଗୁ ବଲ୍ଲୀ, ଏ ଦ୍ୱିତୀୟ ବଲ୍ଲୀରେ ଲେଖା ହେଇଛି। ତେଣୁ ପ୍ରଜ୍ଞାନ ଅର୍ଥାତ୍ ଜ୍ଞାନର ଆହୁରି ଉପରେ ଆମେ ଯାହା ଶିଖୁଛୁ ସେଇଟା ହେଉଛି ଜ୍ଞାନ ବା ସାଧାରଣ ଜ୍ଞାନ। ଥରେ ମୁଁ ଗୋଟେ ଟକ୍ ଦେଲାବେଳେ ଯେତେବେଳେ କହିଲି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବ୍ରହ୍ମ ଜୀବନ, ତ ମୋତେ କେତେବେଳେ ଅବଜେକ୍ଟ କରାହେଲା। ମୁଁ କହିଲି ସତ କଥା, କାହିଁକି ଏ ତ ବେଦ ସହିତ ମିଳୁନି। ତାପରେ ଅଧ୍ୟୟନ କଲା ପରେ ମୁଁ ଜାଣିଲି ଯେ ଏଇ ଯେଉଁ ଭାଷ୍ୟଟା ହେଇଛି ଏବଂ ଆକୁ ଆମେ ସାଧାରଣ ତିନି ଭାବରେ ତ୍ରିସ୍ତରରେ ଆଲୋଚନା କରାଯାଇପାରିବ। ଗୋଟିଏ ସ୍ତର ହେଉଛି ପ୍ରତିଭାସିକ, ଦ୍ୱିତୀୟ ସ୍ତର ହେଉଛି ବ୍ୟବହାରିକ ଏବଂ ତୃତୀୟ ସ୍ତର ହେଉଛି ପାରମାର୍ଥିକ। ଇଏ ହେଉଛି ଶଙ୍କର ଭାଷ୍ୟର ତୃତୀୟ। ପ୍ରଥମ ସ୍ତର ହେଉଛି ଅଜ୍ଞାନ, ଗୋଟେ ଯାହାର କିଛି ଜ୍ଞାନ ନାହିଁ। ସେକୁ ଉଦାହରଣ ଦେଇଛନ୍ତି, ଯଦି ତା ଆଗରେ ଗୋଟେ ସାପ ଗୋଟେ ଦଉଡ଼ିକୁ ପକେଇଦବ, ସେ ଦଉଡ଼ିକୁ ସାପ କହିବ, ସାପକୁ ବି ଦଉଡ଼ି କହିବ। ଅର୍ଥାତ୍ ଶରୀରକୁ ବି କହିବ ଏଇ ଆତ୍ମା, ଆତ୍ମା ବି ଶରୀର। ତେଣୁ ବରଦା ଦାସ ଥିନ୍ କ'ଣ ସାର୍ ହେଲା, କ'ଣ ହେଲା ସାର୍?
ଠିକ ଅଛି, କୁହନ୍ତୁ କୁହନ୍ତୁ।
ହଁ, ତେଣୁ ସିଏ କହିଲେ ପାରମାର୍ଥିକ ହେଉଛି, ତାକୁ କହିଲେ ଦ୍ୱିତୀୟ, ଇଏ ହେଉଛି ଯେ ଅଜ୍ଞାନୀ ବ୍ୟକ୍ତିମାନଙ୍କ ପାଇଁ ଏଇଟା। ଦ୍ୱିତୀୟ ସ୍ତର ହେଉଛି ବ୍ୟବହାରିକ, ଅର୍ଥାତ୍ ସାଧାରଣ, ଯିଏ ସାଧାରଣ ଜ୍ଞାନ ଯାହାର ଅଛି, ସିଏ କହୁଛି ଯେ ଶରୀର ଏବଂ ଆତ୍ମା ପୃଥକ, କିନ୍ତୁ ଆତ୍ମା ବ୍ରହ୍ମ ନୁହଁ। ଏବଂ ଆଉ ଟିକେ ଉପର ଧରରେ ଆପଣ ପାରମାର୍ଥିକ ବା ଉଚ୍ଚ ସ୍ତରରେ ଭାବିବା ଯେ ସମସ୍ତ ହେଉଛି ବିନାଶ, ଜୀବ ଚାଲିଯିବ, ମାନେ ପୃଥିବୀର ଇଭଲ୍ୟୁସନ ପ୍ରୋସେସରେ ପଳେଇବ, କିନ୍ତୁ ସତ୍ୟ ଆଜିର ଆଲୋଚନା ଯେଉଁ ସକାଳେ ଥିଲା, ଯାହା ଥିଲା, ଯାହା ଅଛି।
ଏବଂ ଯାହା ଆଗକୁ ରହିବ, ପ୍ରଳୟ ପରେ ପୁଣି ହେବ, ସିଏ ହେଉଛି ସତ୍ୟ। ତେଣୁ ସେ ହେଉଛି ପାରମାର୍ଥିକ ସ୍ତରର ଆଚାର୍ଯ୍ୟ। ସେଇ ସ୍ତରରେ ଶଙ୍କରାଚାର୍ଯ୍ୟ କହିଲେ ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଅର୍ଥାତ୍ ଜଗତ, ଦୃଶ୍ୟମାନ ଜଗତ ସତ୍ୟ, କିନ୍ତୁ ପ୍ରଳୟରେ ପଳେଇବ, କିନ୍ତୁ ବ୍ରହ୍ମ ଯିବନି। ପୁଣି ଯେତେବେଳେ ନୂଆ ସୃଷ୍ଟି ଆରମ୍ଭ ହେବ, ସେତେବେଳେ ପୁଣି ନୂଆ ଜଗତ ଆରମ୍ଭ ହେବ। ତାଙ୍କର ସେଇ ସ୍ତରରେ ଆଉ ଇଏ ତ ତେଣୁ ବ୍ରହ୍ମ ସିଦ୍ଧାନ୍ତ। ତାପରେ ସୃଷ୍ଟି ବିଜ୍ଞାନ ସିଦ୍ଧାନ୍ତ ଅଛି ଉପନିଷଦରେ। ସୃଷ୍ଟି କିପରି ଆରମ୍ଭ ହେଲା, ସେପରେ ମୁଣ୍ଡକ ଉପନିଷଦ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଯେପରି ଯେତେବେଳେ ବୁଢ଼ିଆଣୀ ଗୋଟେ ବସା ତିଆରି କରେ, ସେ ସମସ୍ତ ଭଗବତ ଗୀତାରେ ଅଛି। ତାପରେ ଯଦି ସମୟ ହୁଏ, ଗୋଟିଏ ଶ୍ଲୋକ ଭଗବତ ଗୀତାର 6ଟା 51 ଅଛି, ଆଉ 10 ମିନିଟ କହିବ। ଗୋଟିଏ ଭଗବତ ଗୀତାର ଗୋଟିଏ ମନ୍ତ୍ର ସହିତ ଉପନିଷଦର ଗୋଟିଏ ମନ୍ତ୍ର କେମିତି ସାମଞ୍ଜସ୍ୟ ଅଛି, ତାକୁ ମୁଁ ଆନାଲିସିସ୍ କରିଛି। ତାକୁ ଗୋଟିଏ ଦୁଇଟି ମନ୍ତ୍ର ଆପଣଙ୍କ ସାମ୍ନାରେ କହିବି। ତାପରେ ସୃଷ୍ଟି ନିର୍ମାଣ ସିଦ୍ଧାନ୍ତ ଯୋଉ କହିଲେ, ବୁଢ଼ିଆଣୀ ନିଜ ଭିତରୁ ଜାଲକୁ ବାହାର କରୁଛି, ଜାଲ ବିଛେଇ ଦଉଛି ଲାଳରୁ, ପୁଣି ତାକୁ ନେଇ ଆସୁଛି। ଯେତେବେଳେ ମାନେ ସମଗ୍ର ପୃଥିବୀରେ ଗୁଳ୍ମ ଉତ୍ପାଦ ମାନେ ଉଠୁଛି ବର୍ଷା ଆସିଲା ପରେ, ତାପରେ ଯେତେବେଳେ ଚାଲି ଯାଉଛି, ଯେମିତି ଜୀବନ୍ତ ଶରୀରର ନଖ, ଏମିତି ଉଦାହରଣ ଦିଆହେଇଛି ହେଇଛି। ଏ ସମସ୍ତ ଉପନିଷଦ ଭଗବତ ଗୀତାରେ ଲେଖା ହେଇଛି। ଜ୍ଞାନ ସିଦ୍ଧାନ୍ତ, ପରାବିଦ୍ୟା ଏବଂ ଅପରାବିଦ୍ୟା। ବେଦ, ଉପନିଷଦ, ବେଦାନ୍ତ, ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ, ଏ ସମସ୍ତ ହେଉଛନ୍ତି ଅପରାବିଦ୍ୟା ଏବଂ ବ୍ରହ୍ମବିଦ୍ୟା ହେଉଛି ପରାବିଦ୍ୟା। ଏବଂ ବେଦ ଯଦି ଅପରାବିଦ୍ୟା ହେଲା, ତାହେଲେ ପରାବିଦ୍ୟା ବେଦର କହୁଛି, ତାକୁ ବୁଝିବା ପାଇଁ ବହୁତ କଷ୍ଟ ହେଲା। ଅନ୍ତିମରେ ବେଦର ଯେଉଁ ଅଂଶରେ ବ୍ରହ୍ମ ସମ୍ବନ୍ଧୀୟ ବର୍ଣ୍ଣନା କରାହେଇଛି, ତାହା ହେଉଛି ପରାବିଦ୍ୟା। ଏବଂ ତତ୍ସମ୍ବନ୍ଧୀୟ ବେଦରେ ବିଜ୍ଞାନ ଅଛି, ବେଦରେ ଗୃହ ବିଜ୍ଞାନ ଅଛି, ରାଜ ମାନେ ରାଜ ଶାସନ ଅଛି, କର୍ମକାଣ୍ଡ ଅଛି, କିନ୍ତୁ ଯୋଉଥିରେ ବ୍ରହ୍ମ ସମ୍ବନ୍ଧୀୟ ହେଉଛି, ତାହା ହେଉଛି ପରାବିଦ୍ୟା। ସଦାଚାର ସିଦ୍ଧାନ୍ତ ଉପନିଷଦର, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ, ଏମାନଙ୍କୁ ସବୁ ଦେବତା, ପିତା, ମାତା, ଆଚାର୍ଯ୍ୟ। ସମନ୍ୱୟ ସିଦ୍ଧାନ୍ତ, ତ୍ୟାଗ ସହିତ ଭୋଗ, ଈଶୋପନିଷଦ, ଈଶାବାସ୍ୟଂ ଇଦଂ ସର୍ବଂ ଯତ୍କିଞ୍ଚିତ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧଃ କସ୍ୟ ଧନମ। ଇଏ ହେଉଛି ତ୍ୟାଗ, ଭୋଗ, ବିଦ୍ୟା, ଅବିଦ୍ୟା, ବସ୍ତୁବାଦ, ଆଧ୍ୟାତ୍ମ୍ୟବାଦ ଭିତରେ ସମନ୍ୱୟ। ଯେତେବେଳେ ଯାଜ୍ଞବଲ୍କ୍ୟ ଆସିଲେ, ଲୋକ କନଫ୍ୟୁଜ ହେଇଗଲେ, ଆକ୍ଚୁଆଲି ତ୍ୟାଗ କରିବ ନା ଭୋଗ କରିବ? ସେ କହିଲେ ତ୍ୟାଗ ବି କରିବ, ଭୋଗ ବି କରିବ। ବିଦ୍ୟା ନା ଅବିଦ୍ୟା କରିବ? ଅବିଦ୍ୟା ବି ଜାଣିବ, ଅବିଦ୍ୟା ନ ଜାଣିଲେ ବିଦ୍ୟାକୁ ଜାଣିପାରିବନି। ସୁନ୍ଦର ଭାବରେ ବ୍ୟାଖ୍ୟା ହେଇଛି। ଉପନିଷଦ ବ୍ୟାଖ୍ୟା କଲେ ଆମେ କରିବା। ସମନ୍ୱୟ ସିଦ୍ଧାନ୍ତ ପରେ କର୍ମ ସିଦ୍ଧାନ୍ତ। କର୍ମ ଅନୁସାରେ କିପରି ପୁନର୍ଜନ୍ମ ହୁଏ, କିପରି ଆୟୁ, ଯୋନି ଏବଂ ଭୋଗ। ଆୟୁ ମାନେ କେତେ ବର୍ଷ ବଞ୍ଚିବ ହେଲା, କୋଉ ଯୋନିରେ ଜନ୍ମ ନେବ, ଆଉ କି ପ୍ରକାର ଭୋଗ କରିବ, ମାନେ ଉଚ୍ଚସ୍ତରରେ ରହିବ କି ସାଧାରଣ ମନୁଷ୍ୟ ହେଇ ରହିବ କିମ୍ବା ନିମ୍ନଗାମୀ ହେଇ ରହିବ, ସିଏ ବି ସବୁ କର୍ମ ସିଦ୍ଧାନ୍ତ ଉପରେ ଆଧାରିତ। ତେଣୁ କିପରି ସମନ୍ୱୟ, 54, ଆଉ 6 ମିନିଟ୍ ଅଛି, ମୁଁ ତିନି ଚାରୋଟି ମନ୍ତ୍ର ମାଧ୍ୟମରେ ଶ୍ଲୋକର ବ୍ୟାଖ୍ୟା କରିଦେବି।
ଟିକେ ସାର୍, ଟିକେ ଏଇ ଯୋଉ ପ୍ରଳୟ କଥାଟା କହିଲେ ଟିକେ ସନ୍ଦେହ ଦୂର କରିବେ କି?
ହଁ, ପ୍ରଳୟ ମାନେ ସେ କହୁଛି ସୃଷ୍ଟିର ଗୋଟେ ପରମାୟୁ ଅଛି। ଆମେ ଯେତେବେଳେ ସୃଷ୍ଟି ନିର୍ମାଣ ସିଦ୍ଧାନ୍ତ କହିବା, ଆମେ ଯେତେବେଳେ ଆମେ କଳ୍ପ କହୁ, ତା ଭିତରେ ଯେତେବେଳେ ଗୋଟିଏ ସମସ୍ତଙ୍କର ବିନାଶ ଅଛି, ଯିଏ ବସ୍ତୁବାଦ ଉପରେ ତାହାର ପରମାନେଣ୍ଟ ଲିଭିଂ ନାହିଁ। ତେଣୁ ସେ କହୁଛି ଦୃଶ୍ୟମାନ ଜଗତ ଦିନେ ନା ଦିନେ ଯେମିତି ଆରମ୍ଭ ହେଇଛି, ସେମିତି ଦିନେ ନା ଦିନେ ତାର ଅନ୍ତିମ ହବ। ସେ ହେଉଛି ପ୍ରଳୟ।
ତାପରେ ପୁଣି ନୂଆ ସୃଷ୍ଟି ଆରମ୍ଭ ହବ।
ପୁଣି ନୂଆ ସୃଷ୍ଟି ଆରମ୍ଭ ହବ। ସେ ନୂଆ ସୃଷ୍ଟି, ନୂଆ ଜୀବ ଜଗତର ନୂଆ ଜନ୍ମ ନେଇ ଆରମ୍ଭ ହବ। ସେ ଓଲ୍ଡ ଟେଷ୍ଟାମେଣ୍ଟ ପଢନ୍ତୁ ବାଇବେଲର, ସେଥିରେ ବି ସେଇଆ ଲେଖା ହେଇଛି। ଆପଣ ଦେଖିବେ କେତେ ଥିବେ, ସୁପ୍ତ ଅବସ୍ଥାରେ ଥିବେ। ତାକୁ ଗଳ୍ପ ଆକାରରେ ପୁରାଣରେ ଲେଖା ହେଇଛି। ପ୍ରଳୟ ହେଇଗଲା, ମାଛ ଆସିଲା, ମାଛ ଅବତାର ହେଲେ, ଡଙ୍ଗାରେ ମନୁକୁ ଟାଣିକିରି ନେଇକିରି ହିମାଳୟ ଉପରେ ରଖିଲେ, ସେ ତାର ସୃଷ୍ଟି କଲେ। This is a story and imaginary thing, but the basic concept ହେଉଛି it will vanish everything, again ଜିରୋରୁ start ହବ। ସପ୍ତ ମନ୍ୱନ୍ତର, ସାତ ଗୋଟି ମନ୍ୱନ୍ତର, ପ୍ରତି ମନ୍ୱନ୍ତର ପରେ ଯଦି କହିବେ ମୁଁ ଗୋଟେ ଇଏରେ କହିବି କିପରି ପ୍ରଥମ ମନ୍ୱନ୍ତରେ କ'ଣ ହେଇଛି, ଦ୍ୱିତୀୟ ମନ୍ୱନ୍ତରେ କିପରି ହେଇଛି, ଚତୁର୍ଥ, ସପ୍ତମ ମନ୍ୱନ୍ତରେ ମନୁଷ୍ୟ ହେଇଛି, ଷଷ୍ଠ ମନ୍ୱନ୍ତରେ ପ୍ରାଣୀ ହେଇଛନ୍ତି, ତା ପୂର୍ବ ମନ୍ୱନ୍ତରେ ଉଦ୍ଭିଦ ହେଇଛନ୍ତି, ତା ମନ୍ୱନ୍ତରେ ବାୟୁ ଜଳ ହେଇଛି, ତା ପୂର୍ବ ଏମିତି ହେଇ ବାୟୁ ଜଳ ହେଇକିରି, ଆଉ ଯାହାକୁ ଡାରୱିନଙ୍କ ଥିଓରି ଅଫ ଇଭଲ୍ୟୁସନ ଆମେ କହୁଛେ, ବିଜ୍ଞାନ ପଢୁଥିଲୁ ନା, ଉତ୍ତପ୍ତ ପିଣ୍ଡ ଥିଲା, ଥଣ୍ଡା ହେଲା, ତାପରେ ଆସିଲା ବାୟୁ ଆସିଲା, ଏମିତି ହେଲା। ହୁଏତ ମଙ୍ଗଳ ଗ୍ରହରେ ବାୟୁ ନାହିଁ, ଦିନ ନା ଦିନ ଆସିପାରିବ। କେବେ ଅନ୍ତ ହବ, ନୋବଡି ନୋସ୍। ସୃଷ୍ଟିର ଗୋଟେ ପରମାୟୁ ଅଛି। ଯେତେବେଳେ ଆମେ ସଂକଳ୍ପ କରୁନା କୌଣସି ଇଏରେ, ସେତେବେଳେ କହୁ ବରାହ କଳ୍ପେ ସୃଷ୍ଟି ନିର୍ମାଣେ, ସେଟା ଅଛି ଗୋଟେ ଆର୍ଯ୍ୟ ସମାଜର ପ୍ରତି। ଆପଣ କେତେବେଳେ ଆସିଲେ ଦିନେ ଦେଖିବେ ମାନିକରି। ସେଥିରେ ଗୋଟିଏ ମନ୍ତ୍ର ହେଉଛି କଠୋପନିଷଦର, ହେଉଛି ପଞ୍ଚମ ଅଧ୍ୟାୟର ପଞ୍ଚମ ମନ୍ତ୍ରରେ, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ନ ତାରକା ନେମା। ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ତାରକା, ବିଦ୍ୟୁତ ଆଦି ବ୍ରହ୍ମକୁ ପ୍ରକାଶମୟ କରିପାରନ୍ତି ନାହିଁ। କାହିଁକି? ବ୍ରହ୍ମ ସ୍ୱୟଂ ପ୍ରକାଶମୟ। ଇଏ ହେଉଛି କଠୋପନିଷଦ। ତାକୁ ଭଗବତ ଗୀତାରେ କିପରି? ନ ସତା ଶୟତ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯତ୍ ଗତ୍ୟା ନ ନିବର୍ତ୍ତନ୍ତି ତଦ୍ଧାମ ପରମಂ ମମ। ଅର୍ଥାତ୍ ପରମେଶ୍ୱରଙ୍କୁ ସୂର୍ଯ୍ୟ, ଚନ୍ଦ୍ର ଅଗ୍ନି ପ୍ରକାଶିତ କରିପାରନ୍ତି। ଏଥିରେ କେତେ ଜଣ କହିଛନ୍ତି ଯେ କିପରି ଅର୍ଜୁନ ନିଜକୁ କହିଲେ ମୁଁ ଭଗବାନ ବୋଲି। ସିଏ ବି କେତେ ଜଣ କହନ୍ତି, ସେଥିପାଇଁ ଭଗବତ ଗୀତାକୁ ମାନ୍ୟତା ଦିଅନ୍ତି ନାହିଁ, ମାନନ୍ତି ନାହିଁ, କହନ୍ତି ଇଏ ଅବିଦ୍ୟା ଭିତରେ। ଆମକୁ ବୁଝିବାକୁ ପଡ଼ିବ, ଯେତେବେଳେ ଜଣେ ମୁଁ ଏଇଟା ମୁଁ ନିଜର ମତ, ଯେତେବେଳେ ଉପନ୍ୟାସ ଜଣେ ଲେଖେ ସେତେବେଳେ ସେ ଇମାଜିନାରୀ କ୍ୟାରେକ୍ଟର ଥାଏ। ମାନେ ଆମର ଏଇ ଯୋଉ ସୁଅ ମୁହଁରେ ପତର, ଏ ଯୋଉ ଅଛି ଅପର୍ତ୍ତି, ଅପର୍ତ୍ତି ବୋଲି ଥିଲା କି ଲୋକ? କିନ୍ତୁ ଅପର୍ତ୍ତି ନାଁରେ ଗୋଟେ ଉପନ୍ୟାସ ଲେଖା ହେଲା। ଠିକ ସେହିପରି ଏଇଠାରେ ପ୍ରତୀକାତ୍ମକ ଭାବରେ ଶ୍ରୀକୃଷ୍ଣ ନିଜକୁ ଈଶ୍ୱର ବୋଲି ପ୍ରତିପାଦିତ କରି କହୁଛନ୍ତି, ଯଦି ମୁଁ ଈଶ୍ୱର ହୁଏ ବା ମୁଁ ବ୍ରହ୍ମ ହୁଏ, ତାହେଲେ ତୁ ମୋର ଆଶ୍ରିତ ହୁଅ। ଆଉ ଗୋଟିଏ ମନ୍ତ୍ର ଆସନ୍ତୁ ଦେଖିବା, କଠୋପନିଷଦର ସେଇ ତୃତୀୟ ଅଧ୍ୟାୟର ତୃତୀୟ ମନ୍ତ୍ର, ଆତ୍ମାନଂ ରଥନଂ ବିଧି ଶରୀରଂ ରଥମେଦିତୁ ବୁଦ୍ଧି ତୁ ସାରଥି ବିଧି ମନ ପ୍ରଜ୍ଞା। ଶରୀର ଯଦି ଗୋଟିଏ ରଥ ହୁଏ, ତାର ରଥୀ ଯିଏ ଅଛି ସିଏ ହେଉଛନ୍ତି ସ୍ୱୟଂ ଆତ୍ମା ଏବଂ ଶରୀର ହେଉଛି ଜଡ଼, ତାକୁ ସଞ୍ଚାଳନ କରୁଛି ଇନ୍ଦ୍ରିୟ, ଇନ୍ଦ୍ରିୟ ହେଉଛି ଘୋଡ଼ା ଏବଂ ବୁଦ୍ଧି ହେଉଛି ସାରଥି ଏବଂ ମନ ହେଉଛି ଲଗାମ। ତେଣୁ ଲଗାମ ଇନ୍ଦ୍ରିୟକୁ ଧରିଛି, ଅର୍ଥାତ୍ ଶରୀର, ଶରୀର ପରେ ଇନ୍ଦ୍ରିୟ, ଇନ୍ଦ୍ରିୟ ପରେ ମନ, ମନ ପରେ ବୁଦ୍ଧି ଏବଂ ବୁଦ୍ଧି ପରେ କର୍ମ। ଇଏକୁ ଭଗବତ ଗୀତାରେ ଅଧ୍ୟାୟ ତୃତୀୟ ଶ୍ଲୋକ 42ରେ ଲେଖା ହେଇଛି, ଇନ୍ଦ୍ରିୟାଣୀ ପରାଣାୟୁ ଇନ୍ଦ୍ରିୟଭ୍ୟୋ ପରମ ମନ ମନସସ୍ତୁ ପରାବୁଦ୍ଧି ସବୁଦ୍ଧି ପରସତୁତେ। ଠିକ ସେଇଆ, ଇନ୍ଦ୍ରିୟ, ଶରୀର, ଶରୀର ପରେ ଇନ୍ଦ୍ରିୟ, ଇନ୍ଦ୍ରିୟ ପରେ ମନ। ଈଶୋପନିଷଦର 15ତମ ମନ୍ତ୍ରରେ ଲେଖା ହେଇଛି, ହିରଣ୍ମୟନ ପାତ୍ରେଣ ସତ୍ୟସାପିହିତ ମୁଖମ। ଅର୍ଥାତ୍ ସତ୍ୟ ଲୁକାୟିତ ହୋଇଯାଇଛି। କିପରି? ଅଜ୍ଞାନ ଏବଂ ଅବିଦ୍ୟାରେ। ତାକୁ ଯଦି ଅନାବରଣ କରିବ ତାହେଲେ ସତ୍ୟ ପାଇବ, ଅର୍ଥାତ୍ ଜ୍ଞାନ ଆସିଲେ ଅଜ୍ଞାନ ଦୂର ହେବ। ତାକୁ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ଶ୍ଲୋକ 13 ଲେଖା ହେଇଛି, ଅଧ୍ୟାୟ 3 ଶ୍ଲୋକ 38ରେ ଲେଖା ହେଇଛି, ଧୂମେନା ମ୍ରିୟତେ ବହ୍ନି ଯଥାଦସ୍ୱ ମଳନେ ଚ ଯଥାଳେନା ବୃତ ଗର୍ଭ ତଦା ତେନେ ଦମାବୃତମ। ଯେପରି ମଇଳାରେ ଆପଣଙ୍କର ଦର୍ପଣ କଭର ହେଇଗଲା ଆଉ ଦେଖାଯାଏ ନାହିଁ, ଯେପରି ଚର୍ମ ଶରୀରକୁ ଇଏ ପରି, ଯେପରି ଗର୍ଭସ୍ଥ ଶିଶୁକୁ ଗର୍ଭ ଲୁକାୟିତ ଭାବରେ ରଖେ, ଠିକ ସେହିପରି ଅଜ୍ଞାନତା ଜ୍ଞାନକୁ ବନ୍ଦ କରି ରଖେ। ଆଉ ଗୋଟିଏ ମନ୍ତ୍ର ପଢୁଛି ଈଶୋପନିଷଦର, ବାୟୁର୍ନନୀଳମ ଅମୃତମ ମଥେଦଂ ଭସ୍ମାତଂ ଈଶଂ ଶରୀରଂ ଓಂ କ୍ରତେ ସ୍ମର କ୍ଲିବେ ସ୍ମର କୃତ ସ୍ମର। ଆତ୍ମା ଅମର ଏବଂ ଶରୀର ହେଉଛି ଭସ୍ମଶୀଳ। ତାକୁ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଲେଖା ହେଲା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣାନି ସଂଜାତି ନବାନି ଦେହି। ଅର୍ଥାତ୍ ଶରୀର ହେଉଛି ମରଣଶୀଳ ଏବଂ ଆତ୍ମା ହେଉଛି ଅମର। ମୁଣ୍ଡକ ଉପନିଷଦରେ ଲେଖେ, ଦ୍ୱା ସୁପର୍ଣ୍ଣ ସୁଯୁଜା ସଖାୟାଂ ସମାନ ବୃକ୍ଷଂ ପରିଶସ୍ୱ ଜାତେ। ଗୋଟିଏ ବୃକ୍ଷରେ ଦୁଇ ଗୋଟି ପକ୍ଷୀ ବସିଛନ୍ତି। ଗୋଟିଏ ହେଉଛି ମଧୁର ଫଳ ଖାଉଛି, ସେ ହେଉଛି ଜୀବାତ୍ମା, ଭୋଗ କରୁଛି। ଅନ୍ୟ ଗୋଟିଏ ନ ଖାଇ ସାକ୍ଷୀ ଭାବରେ ରହିଛି, ସେ ହେଉଛନ୍ତି ପରମାତ୍ମା, ଏବଂ ପରସ୍ପର ପରସ୍ପର ମିତ୍ର ଭାବରେ ରହିଛନ୍ତି। ତାକୁ ଅଧ୍ୟାୟର ପଞ୍ଚମ ଶ୍ଲୋକ 16ରେ ଲେଖା ହେଇଛି, ଦ୍ୱାବିମୌ ପୁରୁଷ ଲୋକେ କ୍ଷରଶ୍ଚ କ୍ଷର। ଦୁଇ ଜଣ ପୁରୁଷ ଅଛନ୍ତି, ଜଣେ କ୍ଷର ଅର୍ଥାତ ବିନାଶଶୀଳ, ଅନ୍ୟ ଜଣେ ଅକ୍ଷର ଅବିନାଶୀ। ଶ୍ୱେତାଶ୍ୱତର ଉପନିଷଦର ସପ୍ତମ ମନ୍ତ୍ରରେ ଯେ ତତ୍ର ଯୋନି କୃଣବଶୋ ନହି ତେ ପୂର୍ଣ୍ଣମକିମତ। ଅର୍ଥାତ୍ ବ୍ରହ୍ମଠାରେ ଆଶ୍ରିତ ବ୍ୟକ୍ତିର ଉପାସନା କର୍ମ କଦାପି ବ୍ୟର୍ଥ ହୁଏ ନାହିଁ। ଯେଉଁ ବ୍ୟକ୍ତି ସେତେବେଳେ ସେମିତି ଅଧ୍ୟାୟ 6 ଶ୍ଲୋକ 40ରେ ଅର୍ଜୁନ ପଚାରୁଛନ୍ତି, ଯଦି କୌଣସି ଲୋକ ଯୋଉ ଈଶ୍ୱର ଆଶ୍ରିତ ହେଇଛି, କୌଣସି ପରଦ ତାର ଯଦି ନ କରିପାରିଲା ବା ବିଘ୍ନ ଘଟିଲା, ତାର କ'ଣ ହେବ? ସେପରି ଛିନ୍ନ ମେଘ ପରି ନଷ୍ଟ ହୁଏ କି? ତାର ଉତ୍ତରରେ କହୁଛନ୍ତି, ନହି କଲ୍ୟାଣ କୃତ କଶ୍ଚିତ ଦୁର୍ଗତି ତାତ ଗଚ୍ଛତି। ଅର୍ଥାତ୍ କଲ୍ୟାଣକାରୀ କାର୍ଯ୍ୟ କରୁଥିବା ବ୍ୟକ୍ତିର କଦାପି କୌଣସି ଦୁର୍ଗତି ପ୍ରାପ୍ତି ହୁଏ ନାହିଁ। ଆମେ ଯଦି ଏଇ ଆହୁରି ବହୁତ ମନ୍ତ୍ର ଅଛି, ଆମେ ଯଦି ଏଇ ଗୋଟିଏ ଗୋଟିଏ ମନ୍ତ୍ରକୁ ଦେଖିବା, ଭଗବତ ଗୀତା ଉପନିଷଦର ସାର, ବା ଆମେ ଯେତେବେଳେ ଯାଉ ବହୁତ ବଢ଼େଇ ସାରିଲା ପରେ ଏବଂ ଆପଣ ଟୀକା ଭଳିଆ ଏକ୍ଜାମିନେସନ୍ ଯିବା ପୂର୍ବରୁ ପାଠ ପଢ଼ିଲା ପରେ ଆମେ ଗୋଟେ ନୋଟ୍ ବୁକ୍ କରୁ, ତାର ସାରାଂଶ ରଖୁ, ଠିକ୍ ଭଗବତ ଗୀତା ହେଉଛି ଉପନିଷଦର ସାର। ବର୍ତ୍ତମାନ ଗୋଟେ ମିନିଟ୍ ଅଧିକା ହେଇଯାଇଛି, 7ଟା ବାଜିଲା, ତେଣୁ ମୁଁ ମୋର ଏଇଠି ବିରାମ ଦେଉଛି। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସ୍ୱୟଂ ପରମେଶ୍ୱର ହେଉଛନ୍ତି ପୂର୍ଣ୍ଣ, ତାଙ୍କ ରଚିତ ସମଗ୍ର ବିଶ୍ୱ ହେଉଛନ୍ତି ପୂର୍ଣ୍ଣ। ସେ ପୂର୍ଣ୍ଣରୁ ଯଦି ଆପଣ ନେଇଯିବେ, ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ତାଙ୍କୁ ଯଦି କିଛି ନେଇଯିବେ, ସମୁଦ୍ର ଜଳ ଅଛି, ସମୁଦ୍ରରୁ ଯଦି ଆପଣ 10 ମାଠିଆ ଜଳ ଶୋଷଣ କରିଦେବେ ସେ ବି ପୂର୍ଣ୍ଣ। ସେ ଯଦି 10 ମାଠିଆ ଜଳ ବି ଆଡ଼୍ କରିଦେବେ ସେ ବି ପୂର୍ଣ୍ଣ। ବାୟୁମଣ୍ଡଳରୁ ବାୟୁ ନେଇଗଲେ ସେ ବି ପୂର୍ଣ୍ଣ, ବାହାରୁ ଚାଲି ଆସିବ। ଯଦି ପୁଣି ଆହୁରି ବାୟୁ ଦେଇଦେବେ ସେ ବି ପୂର୍ଣ୍ଣ। ତେଣୁ ଈଶ୍ୱରଙ୍କ ସୃଷ୍ଟି ସର୍ବଦା ପୂର୍ଣ୍ଣ। ସେ 16 କଳା ବିଶିଷ୍ଟ ପ୍ରଶ୍ନ ଉପନିଷଦରେ କେବେ ଆଲୋଚନା କରିବା। ତେଣୁ ମୋର ବକ୍ତବ୍ୟକୁ ଆଜି ଏଇଠାରେ ବିରାମ ଦେଉଛି। ଓମ୍ ନମସ୍ତେ।